ମୋନିକାଙ୍କ ପାଖରେ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ଲଗାତାର ଭାବରେ। ମୋନିକାଙ୍କ ପାଖରେ କିଛି ଅପଡେଟ୍ ରହୁଛି ବର୍ତ୍ତମାନ ଟ୍ରେଣ୍ଡସକୁ ନେଇକି। ମୋନିକା।
ନିଶ୍ଚିତ ଭାବରେ ମୌସୁମୀ, ଯେମିତି ଆପଣ କହୁଥିଲେ ପୂର୍ବରୁ ଆମେ ଦେଖାଇଛୁ ରାଜସ୍ଥାନ ଚିତ୍ର ଦେଖାଇଲୁ, ବର୍ତ୍ତମାନ ଆମେ ସିଧାସଳଖ ମଧ୍ୟପ୍ରଦେଶକୁ ଆସିବା। ମଧ୍ୟପ୍ରଦେଶର କ'ଣ ସ୍ଥିତି ରହୁଛି? କାରଣ ଏଇଠି 230 ଆସନ, ଏଇଥିରେ 2020ର ଯେଉଁ ଟ୍ରେଣ୍ଡ ରହିଛି, ଏଠି ବିଜେପି 128, କଂଗ୍ରେସ 98, ଅର୍ଥାତ୍ ବିଜେପି ଏଠି ରହିଛି। 2018ର ଟ୍ରେଣ୍ଡ ଯଦି ଦେଖିବା, ଏଠି କଂଗ୍ରେସ ଆସିଥିଲା। 2013ରେ ଏଠି ବିଜେପି। ସରକାର ପରିବର୍ତ୍ତନ ହେଇ ଚାଲିଛି। ଏଇଥରର ଟ୍ରେଣ୍ଡ କ'ଣ ରହିଛି ତା ଉପରେ ନଜର ପକାଇବା ଏବଂ ପଜିଟିଭ ପଏଣ୍ଟ ଏବଂ ନେଗେଟିଭ ପଏଣ୍ଟ କ'ଣ ରହୁଛି, କାହାକୁ ସାମ୍ନା କରିବାକୁ ଯାଉଛନ୍ତି ଏବଂ କ'ଣ ସାମ୍ନା ହେଇସାରିଛି, ଏ ଟ୍ରେଣ୍ଡ ଉପରେ ନଜର ପକାଇବା। ସିଧାସଳଖ ମୁଁ ଟ୍ରେଣ୍ଡ ଦେଖିବାକୁ କହିବି ଯେ କ'ଣ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ମଧ୍ୟପ୍ରଦେଶର ବର୍ତ୍ତମାନ ସ୍ଥିତି କ'ଣ। ଆପଣ ଦେଖନ୍ତୁ, ଶିବରାଜ ସିଂ ଚୌହାନ, ଭାରତୀୟ ଜନତା ପାର୍ଟି ବୁଧନୀ ଆସନରେ ଶିବରାଜ ସିଂ ଚୌହାନ ଆଗୁଆ ଅଛନ୍ତି। ଇଏ ସ୍ଥିତି, ଭାରତୀୟ ଜନତା ପାର୍ଟି ଶିବରାଜ ସିଂ ଚୌହାନ ବୁଧନୀ ଆସନରେ ଆଗୁଆ ରହିଛନ୍ତି ଏବଂ ବିଜେପିର ଯେଉଁ ଫ୍ୟାକ୍ଟ ପଜିଟିଭ ପଏଣ୍ଟ ତାହା କାମ ଦେଇଛି। ନିର୍ବାଚନୀ ମଇଦାନରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ 7 ଜଣ ସାଂସଦ ପ୍ରାର୍ଥୀ ରହିଥିଲେ, ଏଇ ଫ୍ୟାକ୍ଟ କାମ ଦେଇଛି। ମଧ୍ୟପ୍ରଦେଶ କଥା ଯଦି ଆମେ ଆଲୋଚନା କରିବା ଏବଂ ଏଇଠି ଗୋଟେ ଯୋଜନା, ମହିଳା କେନ୍ଦ୍ରୀୟ ଯୋଜନା ଲାଡଲି ବେହେନା, ଏଇ ଯୋଜନା ନିଶ୍ଚିତ ଭାବରେ ଏଇଠି ଫଳପ୍ରଦ ହୋଇଛି। ଏଇ ଦେଖନ୍ତୁ, ଇଏ କମଲନାଥ, ଛିନ୍ଦୱାଡ଼ା ଆସନରେ କମଲନାଥ ଆଗୁଆ ଅଛନ୍ତି। ଛିନ୍ଦୱାଡ଼ା ଆସନରେ କମଲନାଥ ସରକାର ଆଗୁଆ ରହୁଛନ୍ତି ଏବଂ ଏଠି ଗୋଟିଏ ପ୍ରକାର ପରିବର୍ତ୍ତନ ମଧ୍ୟ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଗୋଟେ ଫାଇଟ୍ ବି ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ଚିତ୍ର ଚେଞ୍ଜ ହେଉଛି ଏବଂ ଆଉ କିଛି ସମୟ ପରେ ପୁରା ପିକ୍ଚର କ୍ଲିୟର ହୋଇଯିବ ଯେ ଏଠି କ'ଣ କାହାର ସରକାର ହେବାକୁ ଯାଉଛି। ଏବଂ ଆମେ ଯେମିତି ଆଲୋଚନା କରୁଥିଲେ ଯେ ବିଜେପିର ଫ୍ୟାକ୍ଟ କ'ଣ କ'ଣ ରହୁଛି, ପଜିଟିଭ ପଏଣ୍ଟ କ'ଣ କ'ଣ ରହୁଛି, ଏଠି ଦେଖନ୍ତୁ, ଜୟବର୍ଦ୍ଧନ ସିଂ କଂଗ୍ରେସର ରାଘୋଗଡ଼ ଆସନରେ ଜୟବର୍ଦ୍ଧନ ସିଂ ପଛୁଆ ଅଛନ୍ତି ସେ ଏବଂ ସ୍ଥିତି ଯାହା ସିଧାସଳଖ ସାମ୍ନାକୁ ଆସୁଛି, ରାଘୋଗଡ଼ ଆସନରେ ଜୟବର୍ଦ୍ଧନ ସିଂ ପଛୁଆ ସାମ୍ନାକୁ ଆସୁଛି। ଏଠି କଂଗ୍ରେସ, ଇଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବରେ ଆମେ ଏଇଠି ପ୍ରହ୍ଲାଦ ସିଂ ପଟେଲ ବିଜେପି, ନରସିଂହପୁର ଆସନରେ ପ୍ରହ୍ଲାଦ ସିଂ ପଟେଲ ଆଗୁଆ ଅଛନ୍ତି ବିଜେପି। ଏଠି ବିଜେପି ଏବଂ କଂଗ୍ରେସ ଭିତରେ କୋଉଠି ନା କୋଉଠି ଏଠି ଟକ୍କର ଦେଖିବାକୁ ମିଳୁଛି। ଅନେକ ଗୁଡ଼ିଏ ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଲା ବେଳକୁ ଅନେକ ଗୁଡ଼ିଏ ଆସନରେ କଂଗ୍ରେସ ମଧ୍ୟ ଏଠି ଆଗୁଆ ସାମ୍ନାକୁ ଆସୁଛି। କିନ୍ତୁ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ଫ୍ୟାକ୍ଟ କ'ଣ ବିଜେପିର କାମ ଦେଇଛି କି ନାହିଁ ଏବଂ କଂଗ୍ରେସର କ'ଣ କ'ଣ ଫ୍ୟାକ୍ଟ ଏଠି ରହିଛି, କାମ ଦେଉଛି କି ନାହିଁ, ତାହା ମଧ୍ୟ ଆଲୋଚନା କରିବା। ନରେନ୍ଦ୍ର ସିଂ ତୋମାର ଆପଣ ସିଧାସଳଖ ଦେଖୁଛନ୍ତି, ଧମନୀ ଆସନରେ ନରେନ୍ଦ୍ର ସିଂ ତୋମାର ଆଗୁଆ ଅଛନ୍ତି। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ନରେନ୍ଦ୍ର ସିଂ ତୋମାର ଧମନୀ ଆସନରେ ସେ ଆଗୁଆ ରହିଛନ୍ତି ଏବଂ ଏ ଟ୍ରେଣ୍ଡ ଆପଣ ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି ଏବଂ ଦିନ 2ଟା ସୁଦ୍ଧା ପୁରା ପିକ୍ଚର କ୍ଲିୟର ହୋଇଯିବ ଏଇଠି ସ୍ଥିତି ଯାହା ସାମ୍ନାକୁ ଆସୁଛି। ଆମେ ଯେମିତି ଆଲୋଚନା କରୁଥିଲେ ମଧ୍ୟପ୍ରଦେଶର ଯେଉଁ ଫ୍ୟାକ୍ଟ ପଜିଟିଭ ପଏଣ୍ଟ ଭାରତୀୟ ଜନତା ପାର୍ଟିର ଲାଡଲି ବେହେନା, ଇଏ ମହିଳାମାନଙ୍କର ଗୋଟେ ଯୋଜନା, ଇଏ ନିଶ୍ଚିନ୍ତ ଭାବରେ କାମ ଦେଇଛି କି ନାହିଁ ତାହା ତ ଆପଣମାନେ ହିଁ ଡିସାଇଡ୍ କରିବେ। କେନ୍ଦ୍ର ସରକାରଙ୍କ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ମଧ୍ୟ ଏଇଠି ରହିଛି, ତାହା କାମ ଦେଇଛି କି ନାହିଁ ତାହା ମଧ୍ୟ ଦେଖିବାର ବାକି ରହିଲା। ନିର୍ବାଚନରେ ପ୍ରଧାନମନ୍ତ୍ରୀ ମାରାଥନ କ୍ୟାମ୍ପେନ୍ କରିଛନ୍ତି, ଅନେକ ଗସ୍ତ କରିଛନ୍ତି ଅନେକ ସ୍ଥାନକୁ ମଧ୍ୟପ୍ରଦେଶର, ତାହା ମୋଦି ମ୍ୟାଜିକ୍ ଏଇଠି କାମ ଦେଇଛି କି ନାହିଁ ତାହା ଆଉ କିଛି ସମୟ ପରେ ପିକ୍ଚର କ୍ଲିୟର ହୋଇଯିବ। କିନ୍ତୁ ବର୍ତ୍ତମାନ ଯେଉଁ ପିକ୍ଚର ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ଅନେକ ସ୍ଥାନରେ ଆଗୁଆ ରହିଛି। ସିଧାସଳଖ ମୋ ସହଯୋଗୀ ମୌସୁମୀ ଅଛନ୍ତି, ତାଙ୍କ ପାଖକୁ ଯିବା।
ବିଲକୁଲ, ଆମେ ଶୁଣୁଥିଲେ ମୋନିକା ଆମକୁ ଯାହା ଅପଡେଟ୍ ଦେଉଥିଲେ ଏବଂ ନିଶ୍ଚିତ ଭାବରେ ବହୁତ ସାରା ଏଫର୍ଟ ଦଳମାନଙ୍କ ତରଫରୁ ଦିଆଯାଇଛି, କାହିଁକିନା ଯାହା କୁହାଯାଉଛି ଇଏ ସେମିଫାଇନାଲ କୁହନ୍ତୁ, ଆପଣ ଟେଷ୍ଟ ମ୍ୟାଚ୍ କଥା କୁହନ୍ତୁ, ଏସବୁ ବିଭିନ୍ନ ପ୍ରକାର ନାଁ ତ ଦେଇ ଦିଆଯାଇଛି ଏ ନିର୍ବାଚନକୁ। କିନ୍ତୁ ଆପଣଙ୍କୁ ଏ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ, ବିଶେଷ କରିକିରି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଯେଉଁଠି କ୍ଲିୟର ପିକ୍ଚର ବିଜେପି ପାଇଁ ଆସି ସାରିଲାଣି। ବର୍ତ୍ତମାନ ସେଠାରେ ସେଲିବ୍ରେସନର ଚିତ୍ର ଆପଣ ଦେଖୁଛନ୍ତି। ସବୁ ତୁଙ୍ଗ ନେତା କର୍ମୀ ଏମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଖୁବ୍ ଭଲ ଗୋଟିଏ ଭୋଟ ଗଣତି ଭିତରେ ଦେଇକି ରେଜଲ୍ଟ ଆସୁଛି, ବିଶେଷ କରିକି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ। ବିଲକୁଲ, ଆମ ସହିତ ଅନେକ ଅତିଥି ବର୍ତ୍ତମାନ ରହିଲେଣି। ମୁଁ ଟିକେ ପ୍ରଥମେ ଆପଣଙ୍କ ସହିତ ତାଙ୍କର ଟିକେ ପରିଚୟ କରିଦେବି। ଶ୍ରୀଯୁକ୍ତ ତେଜେଶ୍ୱର ତ ରହିଛନ୍ତି, ପରିଡ଼ା ରହିଛନ୍ତି ବିଜେପି ମୁଖପାତ୍ର ଆମ ସହିତ। ବର୍ତ୍ତମାନ ସାମିଲ ହୋଇଛନ୍ତି ପ୍ରଶାନ୍ତ ଶତପଥୀ ରହୁଛନ୍ତି ଆମ ସହିତ ଏବଂ କଂଗ୍ରେସ ତରଫରୁ ଆମକୁ କଂଗ୍ରେସର ଯେଉଁ ଆନାଲିସିସ୍ ଆମେ କରିବା ସେଥିରେ ବହୁତ ମାତ୍ରାରେ ସହାୟକ ହେବ। ଏବଂ ଆମ ସହିତ ବର୍ତ୍ତମାନ ରହୁଛନ୍ତି ପ୍ରଶାନ୍ତ ଶତପଥୀ ରହୁଛନ୍ତି ଏବଂ ଆମ ସହିତ ଇପ୍ସିତା ବର୍ତ୍ତମାନ ରହୁଛନ୍ତି ବିଜେଡି ତରଫରୁ, ଇପ୍ସିତା ଆମ ସହିତ ରହୁଛନ୍ତି, ଇପ୍ସିତା ସାହୁ। ଏବଂ ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଆପଣଙ୍କ ଠାରୁ ହିଁ ସାର୍ ଆରମ୍ଭ କରିବି ଯେ ସ୍ଥିତିକୁ ଆପଣ ଦେଖୁଛନ୍ତି, ପିକ୍ଚର ଅଲମୋଷ୍ଟ ଗୋଟେ କ୍ଲିୟର ହେଇଗଲାଣି। 12ଟା ଆଡ଼କୁ କୁହାଯାଉଥିଲା, ହୁଏତ 12ଟା ପର୍ଯ୍ୟନ୍ତ ବି ଲାଗୁ ନାହିଁ ତେଲେଙ୍ଗାନାରେ କଂଗ୍ରେସ ପାଇଁ ଏବଂ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଜେପି ସପକ୍ଷରେ। ଛତିଶଗଡ଼ରେ ଆମେ ଦେଖୁଛନ୍ତି ଗୋଟେ ଭାରି ତଳ ଉପର ହେଉଛି, ଆମର ନଜର ବି ରହିଛି ଛତିଶଗଡ଼ର ଯାହା ଟ୍ରେଣ୍ଡ ଆସୁଛି।
ନାଇଁ, ଦେଖନ୍ତୁ, 2:2 ବର୍ତ୍ତମାନ ଯେଉଁ ଚାରିଟି ରାଜ୍ୟର ମାନେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ ବିଜେପି ନିଶ୍ଚିତ ଭାବରେ ଦୁଇଟା ହିନ୍ଦୀ ହାର୍ଟଲ୍ୟାଣ୍ଡର ଦୁଇଟା ବଡ଼ ରାଜ୍ୟ ଦୁଇଟା ବିଜେପି ତାଙ୍କର ସ୍ଥିତି ଜାହିର କରିବାରେ ସଫଳ ହୋଇଛନ୍ତି। ଆଉ ଯାହା ଆଶା କରାହେଉଥିଲା, ତେଲେଙ୍ଗାନାରେ କଂଗ୍ରେସ ଆଶାତୀତ ସଫଳତା ପାଇଛି। ତେଲେଙ୍ଗାନାରେ ବହୁତ ଫ୍ୟାକ୍ଟର, ମୁଁ ଆସିବି ଜଷ୍ଟ ଗୋଟେ ମିନିଟ୍ ପରେ। ଛତିଶଗଡ଼ରେ ଆଶା କରାହେଉଥିଲା କଂଗ୍ରେସ ଆଶାତୀତ ସଫଳ ବା ମୋର୍ ଦେନ୍ ସେ ଯେତେ ଇଏ ମାର୍ଜିନ୍ଠୁ ଅଧିକ ପାଇବ, କିନ୍ତୁ କଂଗ୍ରେସ ସେୟା ହେଉନି, କାରଣ ବିଜେପିର ଯେଉଁ ପ୍ରଚାର, ଯେଉଁ ନାରେଟିଭ୍ ବଘେଲଙ୍କ ବିରୁଦ୍ଧରେ 500 କୋଟି ଟଙ୍କାର ଯେଉଁ ଲାଞ୍ଚ କାରବାର କଥା ଉଠିଲା କି ଟିଏସ୍ ସିଂଦେଓ ଭର୍ସେସ୍ ବଘେଲ, ଯେଉଁ ମାନେ ବିଜେପି ଚେଷ୍ଟା କରିଥିଲା ଲୋକଙ୍କ ମାନେ ମୁଣ୍ଡରେ ପୁରେଇବା ପାଇଁ, ସେଇଟା ସଫଳ ହେଇଛି। ଆଉ ଯେତେ ବଘେଲ ଯେତେ ସ୍କିମ୍ ବି କରିଥିଲେ, ସେ ସ୍କିମ୍ର ଲାଭ ଲୋକଙ୍କ ପାଖରେ କେଉଁଠି ନା କେଉଁଠି ପହଞ୍ଚେଇବାରେ ତୃଣମୂଳ ସ୍ତରର କଂଗ୍ରେସ କର୍ମୀ ବିଫଳ ହୋଇଛନ୍ତି। ମୁଁ କୋରିଆ, ଅନ୍ୟାନ୍ୟ ରାଜ୍ୟର ମୁଁ ଯାଇଥିଲି 4-5 ମାସ ତଳେ ଛତିଶଗଡ଼ର ବିଭିନ୍ନ ରାଜ୍ୟକୁ, ଜିଲ୍ଲାକୁ। ସେଇଠି ତଳ ସ୍ତରର କଂଗ୍ରେସ କର୍ମୀମାନେ ବହୁ ଦିନ ପରେ କ୍ଷମତାକୁ ଆସିଲା ପରେ ସାମାନ୍ୟତମ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି। ଏ କଥା ବି ଖବରକାଗଜରେ, ମିଡ଼ିଆରେ ଆଲୋଚନା ହୁଏ ଆଉ ଆମେ ଶୁଣିଛୁ ସବୁ ଜାଗାରେ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି, ଛତିଶଗଡ଼ରେ ଆଦିବାସୀ ଭୋଟକୁ ନିଜ ସପକ୍ଷରେ ରଖିବାରେ ଭୂପେଶ ବଘେଲ ସରକାର ବିଫଳ ହୋଇଛନ୍ତି। ଏସବୁ ଫ୍ୟାକ୍ଟର କାମ କରିଛି କଂଗ୍ରେସ ବିପକ୍ଷରେ। ଆଉ କଂଗ୍ରେସ ବିଜେପି ସପକ୍ଷରେ ଯଦି 18 ବର୍ଷ ଭିତରେ ବିଜେପି ରମଣ ସିଂଙ୍କର ଗୋଟେ ବିକଳ୍ପ ନେତା ଆଜି ପର୍ଯ୍ୟନ୍ତ ଠିଆ କରିପାରିଲାନି, ଆଉ ରମଣ ସିଂ ବିଜେପି ଯେହେତୁ ଛତିଶଗଡ଼ରେ ଦୁଇଟି ଜାତୀୟ ରାଜନୈତିକ ଦଳ କଂଗ୍ରେସ ବିଜେପି ଛଡ଼ା ତୃତୀୟ ରାଜନୈତିକ ଶକ୍ତି ନାହିଁ, ଲୋକ ବିଜେପି କି ନ ଚାହିଁକି ବି ଭୋଟ ଦେଇଛନ୍ତି, କଂଗ୍ରେସକୁ ନ ଚାହିଁକିରି ବି ଗୁଡ଼ାଏ କନଷ୍ଟିଚୁଏନ୍ସିରେ ଭୋଟ ଦେଇଛନ୍ତି।
କାରଣ ବିକଳ୍ପ ନାହିଁ କିଛି।
ତେଣୁ ଦୁଇ ଜଣଙ୍କ ଭିତରେ ଯେହେତୁ ଲଢ଼େଇ, ଦୁଇ ଜଣଙ୍କ ଲଢ଼େଇରେ କେତେବେଳେ ବିଜେପିର ପଲ୍ଲା ଭାରି, କେତେବେଳେ କଂଗ୍ରେସର ପଲ୍ଲା ଭାରି। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ହେଉଛି, ତେଲେଙ୍ଗାନାରେ ପୁରା ମାଇନରିଟି ଭୋଟ, ଦଳିତ ଭୋଟ କଂଗ୍ରେସ ଆଡ଼କୁ ଫେରି ଆସିଛି, ଏଇ କଥା କହିହେବ। ହାଇଦ୍ରାବାଦ ଛାଡ଼ିଦେଲେ, ଯେଉଁଠି ଏମ୍ଆଇଏମ୍ର ପ୍ରବଳ ପ୍ରଭାବ ରହିଛି, ଆପଣ ରାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗା ଦେଖିବେ, ଆପଣ ୱାରଙ୍ଗଲ ଦେଖିବେ, ଖମାମ ଦେଖିବେ, ଏସବୁ ଅଞ୍ଚଳରେ ମାନେ ମାଇନରିଟି ଭୋଟ କନସେନ୍ଟ୍ରେସନ୍ ବେଶୀ। ସେ ପୁରା ରାଜ୍ୟର ମାଇନରିଟି ଭୋଟ କଂଗ୍ରେସ ଆଡ଼କୁ ଫେରିଛି। ଦଳିତ ଭୋଟ, ଦଳିତଙ୍କର ଯେଉଁ ମାନେ ଯେଉଁ ଆଦିବାସୀ ଦଳିତଙ୍କର ଇନ୍ଦିରା ମା ଯେଉଁ ଥିଲେ, ଇନ୍ଦିରା ଗାନ୍ଧୀଙ୍କର ଫେସ୍ ସିଏ ପ୍ରିୟଙ୍କା ଭିତରେ ଖୋଜିଛନ୍ତି।
ସେଟା ଛବିଟା ସେ ପ୍ରିୟଙ୍କାଙ୍କ ଭିତରେ ଖୋଜିଛନ୍ତି।
ଆଉ ସେଇଟା ପ୍ରିୟଙ୍କାଙ୍କ ନେତୃତ୍ୱରେ, ପ୍ରିୟଙ୍କାଙ୍କ ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ଥିଲା।
ଇଏ କେତେ ବଡ଼ ଏଫର୍ଟ ଆପଣ ଭାବୁଛନ୍ତି?
ମାନେ
କାହିଁକିନା କଂଗ୍ରେସ କଥାରେ ଆପଣ କହିଲେ, ପ୍ରିୟଙ୍କା ଗାନ୍ଧୀକୁ ଯେମିତିକି ଆପଣ କହିଲେ କି ଇନ୍ଦିରା ମାଙ୍କର ଛବି ଖୋଜିବା ପାଇଁ ଆରମ୍ଭ କରିଲେ, ଗୋଟେ ବହୁତ ବଡ଼ ପରିବର୍ତ୍ତନ, ଗୋଟେ ମାନସିକତାରେ ପରିବର୍ତ୍ତନ।
ଏକ୍ଜାକ୍ଟଲି।
ଇଏ କେବଳ କୌଣସି ବର୍ଗ ନୁହେଁ, ଇଏ ଯୁବବର୍ଗ ନୁହେଁ କି ମହିଳା ବର୍ଗ ନୁହେଁ କି ପୁରୁଷ ବର୍ଗ ନୁହେଁ, ଓଭରଅଲ୍ ଗୋଟେ ଚେଞ୍ଜର ଇମ୍ପାକ୍ଟ ଆମେ ଦେଖୁଛୁ।
ଏକ୍ଜାକ୍ଟଲି। ଆଉ ଗୋଟେ କଥା, ରେବନ୍ତ ଆନ୍ନା ଯିଏ, ରେବନ୍ତ ରେଡ୍ଡି ପୁରା ମାନେ ତେଲେଙ୍ଗାନାର ମାନେ ନୁକ୍ ଆଣ୍ଡ କର୍ଣ୍ଣର ପ୍ରତି ବ୍ଲକକୁ ପୁରା ମାନେ ଯେଉଁ ପଦଯାତ୍ରାରେ ଗଲେ, ସେଇଟା ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ନୂଆ ଆଶା ସଞ୍ଚାର ହେଇଛି।
ଆଜ୍ଞା, ଯାଇଛନ୍ତି।
କଂଗ୍ରେସ ର୍ୟାଙ୍କ ଆଣ୍ଡ ଫାଇଲକୁ ମାନେ ଭିତରେ କନଫିଡେନ୍ସ ଆଣିବାରେ ସେଇଟା ସଫଳ।
ତା ସହିତ ବିଆରଏସ୍ ରେ ଗୋଟେ ବଡ଼, ଆଜ୍ଞା, କରିଦେଇଥିଲା ତେଲେଙ୍ଗାନା ପାଇଁ।
ଆଉ ବିଜେପି ବହୁତ ଆଗରୁ ସରେଣ୍ଡର କରିଦେଇଛି ତେଲେଙ୍ଗାନାରେ, କାରଣ
ନାଇଁ
ତେଲେଙ୍ଗାନାରେ କେବଳ ପରସେଣ୍ଟେଜର ହିସାବ।
ବିଜେପି ସିଏ ଦେଖିଲେ ଗୋଟେ କଂଗ୍ରେସ ଯେଉଁ କ୍ୟାମ୍ପେନ୍ରେ ୟୁଜ୍ କଲା ଯେ ଯେଉଁ କେସ୍ରେ ଆପର ନେତା ତିନି ଜଣ ନେତା ଜେଲରେ ଅଛନ୍ତି, ସେ ରେସ୍ରେ କବିତା କାହିଁକି ଜେଲକୁ ନ ଯିବେ?
ମ୍ୟାଡ଼ାମ,
ଏଇ କଥା ବିଜେପି ଆଉ ବିଆରଏସ୍ ଭିତରେ କ'ଣ ସମ୍ପର୍କ ଯେତେବେଳେ କଂଗ୍ରେସ ଉଠେଇଲା, ଏଇଟା ଲୋକଙ୍କ ଭିତରେ ପଶିଛି। ତେଣୁ ସେଇଟା ନିଶ୍ଚିତ ଭାବରେ ତାର ଉତ୍ତର କେସିଆର ଦେଇପାରିଲେନି,
ନାଇଁ, ଏକଥା କୁହାଯାଉଛି ସାର୍ କି ବିଆରଏସ୍ ଜାଣିପାରିଲା ନାହିଁ ଯେ ନାଇଁ ନାଇଁ ଶତ୍ରୁ କିଏ।
କେସିଆର ଦେଇପାରିଲେନି ତାର। ହଁ, ଏକ୍ଜାକ୍ଟଲି, ଶତ୍ରୁକୁ ଯେଉଁ ଆଇଡେଣ୍ଟିଫାଇ କରିବାରେ ଲେଟ୍, ବହୁତ ଲେଟ୍।
ଆକ୍ଚୁଆଲି ମୋ ଲେଟ୍ କରିଗଲେ,
ନାଇଁ, ପ୍ରଥମେ ତ ବିଜେପି ହିଁ ଶତ୍ରୁ, ସେଥିପାଇଁ ଏଇଠୁ ଦଳେ ନେତାଙ୍କୁ ନେଇକି ଯାଇଥିଲେ ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ରେ ଓଡ଼ିଶାରୁ ଅନ୍ୟାନ୍ୟ ସବୁ ରାଜ୍ୟରେ ଜାତୀୟ ସ୍ତର ସଂଗଠନ କରିବା ପାଇଁ ବିଜେପି ବିରୁଦ୍ଧରେ।
ହଁ, ମାନେ ଯାହା ହେଇପାରିଲା କଂଗ୍ରେସ, ହଁ,
ସେଇଟା ଦେଖିଲେ ଫସର ଫାଟିଲା। କଂଗ୍ରେସ ରେବନ୍ତ ରେଡ୍ଡି ଆସିଲା ପରେ କଂଗ୍ରେସର ଶକ୍ତି ଆସ୍ତେ ଆସ୍ତେ ବଢ଼ିଛି। ଆଉ ବିଶେଷ କରି କର୍ଣ୍ଣାଟକ ନିର୍ବାଚନ ତେଲେଙ୍ଗାନା ଉପରେ ବହୁତ ପ୍ରଭାବ ପକାଇଛି।
ପ୍ରଭାବ ପକେଇଛି।
ନାଇଁ ମ୍ୟାଡ଼ାମ, ଗୋଟିଏ କଥା ଯୋଉଟା କହିଲେ 2-2, ସେଟା ବର୍ତ୍ତମାନ 3-1 ହେଇସାରିଲାଣି।
ଆଜ୍ଞା,
ଏବଂ ଆପଣ ଦେଖିବେ, ନାଇଁ, ଛତିଶଗଡ଼ରେ ଆମେ କ୍ଲିୟର, ଆମେ ଆପଣ ଦେଖନ୍ତୁ, ଛତିଶଗଡ଼ରେ ଆମେ ବର୍ତ୍ତମାନ 52 ମଧ୍ୟ ଥିଲୁ, ଛତିଶଗଡ଼ରେ ବହୁତ କ୍ଲିୟର।
ଆପଣ ଛତିଶଗଡ଼ର ଯାହା 47, 42।
ମୁଁ ବର୍ତ୍ତମାନ ଯାହା ଖବର ବି ନେଉଥିଲି, ତାଙ୍କ ପିସି ସଭାପତି ଯିଏ, ସେ ବର୍ତ୍ତମାନ ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା 2600 ଭୋଟରେ ପଛରେ ଅଛନ୍ତି ତାଙ୍କ ରାଜ୍ୟ ସଭାପତି। ମୁଁ ମଧ୍ୟ ସେଇଠି କିଛି ଦିନ ଥିଲି। ଏବଂ ବର୍ତ୍ତମାନ ଦେଖିବେ।
ଆମର ତେଲେଙ୍ଗାନା କଥା ଦେଖିବା, ଆମେ ଯେଉଁଠୁ ମାତ୍ର ଗୋଟିଏ ସିଟ୍ ଥିଲା, ସେଠି ବର୍ତ୍ତମାନ ଆମେ 8ଟା ସିଟ୍ ବର୍ତ୍ତମାନ ତେଲେଙ୍ଗାନାରେ ପାଇଲୁଣି।
ଆପଣ ତ ଆରମ୍ଭରୁ କହିଛନ୍ତି କି ଆମେ ପରସେଣ୍ଟେଜ ବଢ଼େଇବୁ।
ନାଇଁ ନାଇଁ ନାଇଁ, ମୁଁ କହୁଛି ନାଇଁ, ଶୁଣନ୍ତୁ ଆଜ୍ଞା, 4, 5ରୁ ଆରମ୍ଭ କରିକି 8 ପର୍ଯ୍ୟନ୍ତ।
ଆଜ୍ଞା, ହଁ,
ଏବଂ ଆପଣ ଦେଖିବେ ଦୁଇଟା ଜାଗାରେ ଆମେ ତ ଏଇ କୌଣସି 4ଟା ରାଜ୍ୟରେ ଆମେ କୌଣସି ଜାଗାରେ ମଧ୍ୟ ଆମେ ଜିତି ନଥିଲୁ 2018ରେ।
ମାନେ ଆପଣଙ୍କର ଏଫର୍ଟ ଅନୁସାରେ ଆପଣଙ୍କୁ ରେଜଲ୍ଟ ଆସିଛି ବୋଲି ଆପଣ ସାଟିସ୍ଫାଏଡ।
ଆମେ ମଧ୍ୟପ୍ରଦେଶରେ ସବୁ ପ୍ରେଡିକ୍ସନକୁ ଭୁଲ ପ୍ରମାଣିତ କରିକିରି ଆମେ ଏତେ କମ୍ଫର୍ଟେବଲ, ମାନେ ଗୋଟେ ବିରାଟ ବଡ଼ ସ୍ଲାଇଡ୍ ଗୋଟେ ଭିକ୍ଟ୍ରି ଆଡ଼କୁ ଆମେ ଯାଉଛୁ।
ହୁଁ
ରାଜସ୍ଥାନରେ ମଧ୍ୟ ଗୋଟେ କ୍ଲିୟର ମେଜରିଟି ଆମକୁ ଆସି ସାରିଲାଣି। ଛତିଶଗଡ଼ରେ ମଧ୍ୟ ଯେଉଁ ମାନେ ଇଏ ଥିଲା, ଆପଣ ମାର୍କ ଥିଲା ଜିତିବା ପାଇଁ ଯାହା ଦରକାର, ସେ ଆସନରୁ ମଧ୍ୟ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି ତାଠୁ ଯଥେଷ୍ଟ ଆଗରେ ଆମେ ଅଛୁ।
ହୁଁ ହୁଁ ହୁଁ
ଏବଂ ବର୍ତ୍ତମାନ ମାନେ ଛୋଟ ରାଜ୍ୟ ହେଲେ ବି ବର୍ତ୍ତମାନ 5ଟା ଭୋଟର ଡିଫରେନ୍ସ ଅଛି।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଆଜ୍ଞା,
ଏବଂ ଗୋଟିଏ କଥା, ଏଠି ପରିବାରବାଦ ଯେଉଁ କଥା ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହୁଥିଲି ଯେ ଏଠି କେବଳ ଗୋଟିଏ ଚିନ୍ତା ରହିଲା ଯେ ଆମେ ନେତୃତ୍ୱକୁ କଂଗ୍ରେସ ଗୋଟିଏ ଦଳ ମାନେ ରହିଲା ଯେ ଆମେ ରାହୁଲ ଗାନ୍ଧୀଙ୍କୁ କିଭଳି ଭାବରେ ହିଁ ପ୍ରୋଜେକ୍ଟ କରିବୁ।
ଛତିଶଗଡ଼ ଯେକୌଣସି ସମୟରେ କହିବା କଥା ତେଜସ୍ୱୀ ବାବୁଙ୍କର, ଯେକୌଣସି ସମୟରେ ଚାଲି ଯାଇପାରେ ବିଜେପି ଏଠି।
ସେଠି ନାଇଁ, ଚାଲିଗଲାଣି, ଚାଲିଗଲାଣି।
ଆଜ୍ଞା, ଠିକ ଅଛି। ଆମେ ଯଦି ଗୋଟେ ଆନାଉନ୍ସମେଣ୍ଟ, ଆମେ ଗୋଟେ ଔପଚାରିକତାକୁ ଯଦି ଅପେକ୍ଷା କରିବା, କୁହନ୍ତୁ। ଆଉ ଏବଂ ତା ପାଇଁ ଦାୟୀ କ'ଣ, ରିଜନ ବି ସେ
ଶୁଣନ୍ତୁ,
ନାଇଁ, ରାଜସ୍ଥାନ ମଧ୍ୟପ୍ରଦେଶ କଥା
କହିବେ।
କଥା ହେଉଛି
ପ୍ରଶାନ୍ତ ଭାଇ ଗୋଟେ ସେକେଣ୍ଡ ଖାଲି ମୁଁ ମାନେ ଖାଲି ନେଉଛି ଭାଇ, ମୁଁ ଚାଲିଯିବି ବର୍ତ୍ତମାନ।
ଆଜ୍ଞା,
ରାଜସ୍ଥାନ ମଧ୍ୟପ୍ରଦେଶରେ ଆପଣ ଦେଖିଲେ ଯେ ରାହୁଲ ଏକ୍ସେସିଭ ପଜେସିଭନେସ୍ ଗୋଟେ, ଆମେ ରାହୁଲ ଗାନ୍ଧୀ ହିଁ ନେତା କହିକିରି ସଚିନ ପାଇଲଟକୁ ଦବେଇ ଦେଲେ, ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଦବେଇ ଦେଲେ। ଆଜି ଫଳ ଆପଣ ଦେଖିଲେ ଯେ ଆମେ ନେତା କେବଳ ରାହୁଲ ଗାନ୍ଧୀ, ତାର ଫଳ ଆପଣ ଦେଖିଲେ ଯୁବବର୍ଗ, ମହିଳା ବର୍ଗ, ପୁଣି ତା ଭିତରେ ନାରୀ ଶକ୍ତି ବନ୍ଦନ ଅଧିନିୟମ
ନାଇଁ,
ପ୍ରଶାନ୍ତ ବାବୁ କହିବେ, ଏଇଟା ଦ୍ୱିତୀୟ ଥର ପାଇଁ।
ଆସିଲା।
ଏଇଟା ହେଉଛି ଫ୍ରଷ୍ଟ୍ରେସନ୍।
ନାଇଁ, ଆମେ ଜିତିଲୁ, ଫ୍ରଷ୍ଟ୍ରେସନ କ'ଣ?
ଏଇଟା ପ୍ରଥମ କଥା ହେଉଛି, ନାଇଁ, ଆପଣଙ୍କର ଫ୍ରଷ୍ଟ୍ରେସନ୍ଟା ଆମେ କାହିଁ ମୁଁ କହୁଛି ଯେ ରାହୁଲ ଗାନ୍ଧୀ ହିଁ ଜଣେ ନେତା, ସେଥିପାଇଁ ଆପଣଙ୍କର ମୋଦି ସେୟା ହିଁ କୁହନ୍ତି, ଆପଣମାନେ ସେୟା କହୁଛନ୍ତି, ସେଇ ସମାନ ଟ୍ରେଣ୍ଡଟା ଆପଣ ତାଙ୍କୁ ଫଲୋ କରୁଛନ୍ତି।
ଆମେ ଜିତିକି ଆସିଲୁ ତିନିଟା ଜାଗାରେ, ଫ୍ରଷ୍ଟ୍ରେସନ କ'ଣ?
ତାର ରିଜନ୍ ହେଉଛି ସର୍ବଭାରତୀୟ ସ୍ତରରେ ଜଣେ ହିଁ ନେତା ମୋଦି, ଯାହାକୁ ରାହୁଲ ଗାନ୍ଧୀ ଗୋଟିଏ ନେତା ଅପୋଜିସନର ଯିଏ ତାଙ୍କୁ କଡ଼ା ଟକ୍କର ଦିଅନ୍ତି ଏବଂ ତାଙ୍କର ପ୍ରତ୍ୟେକ ସରକାରୀ କାର୍ଯ୍ୟକଳାପର ଦୁର୍ନୀତି ବିରୋଧୀ, ତାଙ୍କର ଯାହା ଜନବିରୋଧୀ କାର୍ଯ୍ୟକ୍ରମଟାକୁ ସେ ଲୋକଙ୍କ ସାମ୍ନାରେ ରଖନ୍ତି। ସେଇଥିପାଇଁ ତ ମେମ୍ବରସିପ୍ ହଟାଇ ଦେଲେ। ଆମେ କହିଲୁ ଆଦାନୀ ହିଣ୍ଡେନବର୍ଗ ରିପୋର୍ଟ ଯେତେବେଳେ ଆସିଲା, ଆଦାନୀର 20,000 କୋଟି ଟଙ୍କାର ଗୋଟେ ଘୋଟାଲା ହେଇଛି, ତାପରେ ଇନଭେଷ୍ଟିଗେସନ୍ ହଉ। ସେ କହିଲେ ଆପଣ ମେମ୍ବରସିପ୍ରୁ ଯାଆନ୍ତୁ, ଆପଣଙ୍କୁ ଆମେ ଡିସ୍କ୍ୱାଲିଫାଇ କରିଦେବୁ। ଆମେ କହିଲୁ ଆଦାନୀର ଉପରେ ଆଗରୁ ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଏଇ ମୋଦି ସରକାରଙ୍କ ସମୟରେ ତାଙ୍କୁ ନୋଟିସ୍ କରିଥିଲେ। ଆପଣ କହିଲେ ନାଇଁ, ଆପଣଙ୍କର ମୋଦି ସାଙ୍ଗିଆକୁ ନେଇକି ସରନେମକୁ ନେଇକି ଆପଣ ଆମକୁ ବାହାର କରିଦେବୁ, ଆମେ ଆପଣ ଘର କ୍ୱାର୍ଟର ଖାଲି କରନ୍ତୁ। ତ ଆମେ ଯେତେବେଳେ ଆଦାନୀର ଦୁର୍ନୀତି ବିଷୟରେ କହୁଛୁ, ସେତେବେଳେ ମୋଦିଙ୍କୁ କଷ୍ଟ ହେଉଛି। ତେଣୁ ନ୍ୟାରେସନ୍ ସେୟା ନୁହେଁ। ଆଜି ସେ ରାହୁଲ ରାହୁଲ କାହିଁକି ହେଉଛନ୍ତି? କଥା ହେଉଛି ସେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତ ଆଗରୁ ରାଜସ୍ଥାନ ଜିତିଥିଲେ, ସେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତ ମଧ୍ୟପ୍ରଦେଶ ପୁଣି ଜିତିଥିଲେ। କଥାଟା ସେଠି ନାହିଁ। କଥା ହେଉଛି ଏବେ ବି ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ରାଜସ୍ଥାନରେ ବର୍ତ୍ତମାନ ସୁଦ୍ଧା 199 ସିଟ୍ର ରେଜଲ୍ଟ ଆମେ ସ୍କ୍ରିନ୍ରେ ଦେଖିବାକୁ ପାଉନାହୁଁ। ଆମେ ଯଦି ଦେଖୁଛେ 104 ବିଜେପି ଏବଂ କଂଗ୍ରେସ 175, 176, ତାହେଲେ ଇଏ ଟୋଟାଲ 180 ଭିତରେ 177, 176, 178 ଭିତରେ ଆସୁଛି।
110 ହେଇଗଲାଣି, 110 ବିଜେପି।
199ର ଏପର୍ଯ୍ୟନ୍ତ ସ୍କ୍ରିନ୍କୁ ଆମେ ଦେଖୁନାହେଁ। ତ ଆପଣ ୱେଟ୍ କରନ୍ତୁ ଦିନ ବିଲକୁଲ।
ଚେଞ୍ଜ ହେବାର ସମ୍ଭାବନା। ଆଜ୍ଞା,
ଯଦି ବିହାର ରେଜଲ୍ଟ ବାହାରିବା ପାଇଁ ଆମେ ଦିନ ତମାମ ଏଠି ଆଲୋଚନା କରୁଛେ, ବିଜେପି ପ୍ରବକ୍ତାଙ୍କର ମନେ ଥିବ ଯେ ଇଭିଏମ୍ରେ ଆମେ କାଉଣ୍ଟିଂ କଲେ ମଧ୍ୟ ଆମେ ରାତି 12ଟା ଯାଏଁ ଆମେ ରେଜଲ୍ଟ ପାଉନାହିଁ, ତା ପରଦିନ ସକାଳୁ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାହେଉଛି। ତ ତା ପୂର୍ବରୁ ମାନେ ଅଫିସିଆଲ ଡିକ୍ଲାରେସନ୍ ପୂର୍ବରୁ ବିଜେପିର ସେଠି ସ୍ଥାନୀୟ ନେତା ପ୍ରେସମିଟ୍ କରି କହୁଛନ୍ତି ଆମେ ଏତିକି ସିଟ୍ରେ ଜିତିଗଲୁ। ତ ହ୍ୱାର is ମାନେ ଯେଉଁ ସମୟରେ କି କିଛି ଅଫିସିଆଲ ଡିକ୍ଲାରେସନ୍ ନଥିଲା।
ତାମାନେ ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ଆପଣଙ୍କ କହିବା କଥା କିଛି।
ତେଣୁ ଆପଣ ୱେଟ୍ କରନ୍ତୁ, ଦିନ 2ଟା ଯାଏଁ ୱେଟ୍ କରନ୍ତୁ।
ହଁ, ରାଜସ୍ଥାନ କଥାରେ ଆପଣ କହୁଛନ୍ତି।
ରାଜସ୍ଥାନରେ ଆମର ସରକାର ଯଦି ହ୍ୟାଙ୍ଗ ହେଉଛି, ମାନେ ଆପଣ ଯଦି ଝୁଲା ବି ହେଉଛି, ଯଦି ହଙ୍ଗ ଆସେମ୍ବଲି ହେଉଛି, ସେଇ କେସ୍ରେ ବି ଆମେ ସେଇଠି ସରକାର କରିବୁ।
ହୁଁ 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 କିଛି ବି ହେଇପାରେ, କିଛି ବି ପରିବର୍ତ୍ତନ ହେଇପାରେ।
ବାକି ରହିଲା ତେଲେଙ୍ଗାନାରେ, ଯାହା ଆଗରୁ ଆମେ କହିଥିଲୁ ଯେ ତେଲେଙ୍ଗାନାରେ ଆମେ ଆସିବୁ। ତେଲେଙ୍ଗାନାରେ ଆସିବାର ଗୋଟେ ବଡ଼ କାରଣ ହେଉଛି ସେଠି ବିଆର୍ଏସ୍, ବିଜେପି ଏବଂ ଏଆଇଏମ୍ଆଇଏମ୍ ଅସଦୁଦ୍ଦିନ ଓୱେସୀ ଏ ତିନି ଜଣ ଯାକ ଏକ, ଲୋକ ସେ କଥା ବୁଝିଲେ।
ହୁଁ ହୁଁ ହୁଁ
ତେଣୁ ତାର ଅପୋଜିଟ୍ର ଯେଉଁ ଭୋଟଟା ହେଲା, ସେ ଭୋଟଟା କଂଗ୍ରେସ ପାଖକୁ ଆସିଲା।
ହୁଁ ହୁଁ ହୁଁ
ବାକି ରହିଲା ଛତିଶଗଡ଼। ଛତିଶଗଡ଼କୁ ନେଇକି ଯିଏ ଏବେ ଖୁସି ହେଉଛନ୍ତି ହୁଅନ୍ତୁ, କିନ୍ତୁ ମନେ କରିଥାନ୍ତୁ ଛତିଶଗଡ଼ ନିଶ୍ଚିତ କଂଗ୍ରେସ ଆଉଥରେ ପାୱାରକୁ ରିଟର୍ନ କରିବ ଏବଂ ଭଲ ମାର୍ଜିନରେ ଜିତିବ। ଏମିତି ନାହିଁ କି ଆମେ 45ରୁ 46, 48 ନେଇକି ଯିବୁ, ଆମେ 60 ପ୍ଲସ୍ରେ 100% ସେଠି ସରକାର କରୁଛୁ, ଆପଣ ଅପେକ୍ଷା କରନ୍ତୁ। ବାକି ରହିଲା ମଧ୍ୟପ୍ରଦେଶ। ୟେସ୍, ମଧ୍ୟପ୍ରଦେଶ 2 ମାସ ତଳେ ଯେଉଁ 3 ମାସ ତଳେ ଆମକୁ ଯେଉଁଟା 140, 150 ସିଟ୍ର ଦେଉଥିଲା, ଏଜ୍ ଦେଉଥିଲା, ସେଇଟା ଯଦି ଆଜି ଆମେ ଯେଉଁ ଟ୍ରେଣ୍ଡଟା ଦେଖୁଛୁ, ନ୍ୟାଚୁରାଲି ବିଜେପି ସେଠି ରିକଭର କରିଛି। ସେଥିପାଇଁ ଆପଣଙ୍କର ମୋଦିଙ୍କର ରେବିଡ଼ି ଯୋଜନାକୁ ଆପଣ ଦାୟୀ କରିପାରନ୍ତି, କିମ୍ବା ଆପଣଙ୍କର ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ବକ୍ସ ଗୁଡ଼ାକ ବର୍ତ୍ତମାନ ସିଲ୍ ଭାଙ୍ଗିକିରି ପଦାକୁ ଆସୁଛି, ଉଜ୍ଜୟିନୀର କୋଥଲିରେ ବାହାରକୁ ଆସିଗଲାଣି। ଅନେକ ଜାଗାରେ ଆମେ ଦେଖୁଛୁ ଷ୍ଟ୍ରଙ୍ଗ ରୁମ୍ ଭିତରେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ବକ୍ସ ତାର ସିଲ୍ ଭାଙ୍ଗିକିରି ତା ଦେହରେ ଧାନ୍ଦିଲି କରାହେଉଛି, ହେରଫେର କରାହେଇଛି।
ତ ତାକୁ ତ ସେମାନେ ତ ସରକାର, ଡବଲ ଇଞ୍ଜିନ୍ ସରକାର, ଆପଣ ଗୁହାରି କରିବେ କାହାକୁ? ଆପଣ ସେଠି ତ ଦିଲ୍ଲୀରେ ତାଙ୍କର ଲୋକ ରହିଲେ,
ତେଜେଶ୍ୱର
ନାଇଁ,
ଏଠି ତ
କିଛି
ମୁଁ
ରାଜ୍ୟରେ ସେ ରହିଲେ,
ହେଇପାରିଲାନି।
ଅଙ୍ଗୁରୁ କୋଳି ନ ଖାଇ ପାରିଲେ ଖଟା, ଏଇଟା କଂଗ୍ରେସ ଦଳର ଗୋଟେ ଏକ୍ସପ୍ଲାନେସନ ଦେବା ମାନେ ହେଇଗଲାଣି।
ତେଣୁକରି ନାଇଁ ସେଇଟା ନାଇଁ। ଆପଣ ନାଇଁ, ମୋତେ କୁହନ୍ତୁ, ଆପଣ ମୋତେ ଅଙ୍ଗୁର କୋଳି କଥା ଯେଉଁ କହିଲେ, ମୋତେ କୁହନ୍ତୁ, ଆପଣ ଖାଉଥିବା ସବୁ ଅଙ୍ଗୁର କୋଳି କ'ଣ ମିଠା ଲାଗେ କି?
ଆମେ ଜିତି ପାରିଲୁନି, ତେଣୁ ପୋଷ୍ଟାଲ ବ୍ୟାଲେଟକୁ ଦୋଷ ଦେଲେ।
ବହୁତ ଖାଉଥିବା ଅଙ୍ଗୁର କୋଳି ମଧ୍ୟ ମିଠା ମାନେ ଖଟା ଥାଏ।
ମାନେ ଏ ଏକ୍ସପ୍ଲାନେସନ ସହିତ ମୁଁ ମାନେ କେହି ବି ଏକମତ ହେବେନି, କେହି ମଧ୍ୟ ଏକମତ
ନା ନାଇଁ, ଏକମତ ହେବିନି କ'ଣ? ଆପଣ କହିବେ ଯଦି ମୁଁ ଆପଣଙ୍କୁ ଦେଖେଇଦେବି।
ମୁଁ ଅଳ୍ପରେ ଟିକେ, ମୁଁ ଟିକେ
ହେବେନି।
ତ ମୁଁ ଆପଣଙ୍କୁ କହିବେ ଯଦି ମୁଁ ଆପଣଙ୍କୁ ଏବେ ଦେଖେଇଦେବି ଭାଇରାଲ ଭିଡ଼ିଓ କ'ଣ ହେଇଛି।
ଇପ୍ସିତାଙ୍କ ପାଖକୁ ଆସିବି। ଉଭୟ ଦଳର ପରଫର୍ମାନ୍ସ ଆପଣ ଦେଖୁଛନ୍ତି, ଆମେ ଟ୍ରେଣ୍ଡ ବି ଆପଣଙ୍କୁ ଦେଖାଉଛନ୍ତି।
ନାଇଁ,
ଛତିଶଗଡ଼ରେ କଂଗ୍ରେସ ବର୍ତ୍ତମାନ 41, ବିଜେପି 48 ଗଲେଣି ଏବଂ ଅନ୍ୟମାନଙ୍କୁ 1 ଏବଂ କମ୍ଫର୍ଟେବଲ ପୋଜିସନ ବର୍ତ୍ତମାନ ଆମେ ଯାହା କହୁଛନ୍ତି କି ରାଜସ୍ଥାନ।
ରାଜସ୍ଥାନ ତ ଦେଖନ୍ତୁ କହୁଥିଲେ 199 ପୁରା ଆସିଗଲାଣି, 112ରେ ଆମେ ପହଞ୍ଚିଲୁଣି, ସେ 66ରେ ଅଛନ୍ତି, ପ୍ରଶ୍ନ ଉଠୁନି।
ଆଜ୍ଞା ଆଜ୍ଞା ଇପ୍ସିତା,
ନାଇଁ, ପ୍ରଶ୍ନ ଉଠିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଦେଖନ୍ତୁ, ଯେତେବେଳେ
ଟିକେ ଇପ୍ସିତାଙ୍କ ପ୍ରତିକ୍ରିୟା ନେଇଛି, କାହିଁକିନା ବ୍ରେକ୍, ୟା ପରେ ଆମେ ବ୍ରେକ୍ ନେବା।
କାରଣ ନେକ୍ ଟୁ ନେକ୍ ଫାଇଟ୍ ଯେତେବେଳେ ହେଉଛି, 100, 200, 500, 1000 ଭୋଟରେ ଯେତେବେଳେ ହେଉଛି, କାରଣ ରାଜସ୍ଥାନର ଗୋଟେ ସିଷ୍ଟମ୍ ଥାଏ, ପ୍ରତି 5 ବର୍ଷରେ ସରକାର ବଦଳିବ ଏବଂ ସରକାର ବଦଳିବା କଥାର ଯେଉଁ ଟ୍ରେଣ୍ଡଟା, ସେ ଟ୍ରେଣ୍ଡକୁ ଯଦି ପ୍ରତିହତ କରିକିରି କଂଗ୍ରେସ ଆଜି ଫାଇଟ୍ କରୁଛି ଏବଂ ଆମେ ଜିତିବୁ, ତାହେଲେ ଆମେ ବି କିଛି ଖରାପ କରିନୁ ସେ ଜାଗାରେ।
ଆଜ୍ଞା ଇପ୍ସିତା, କେତେ ଦୂର ଆପଣଙ୍କୁ ଲାଗୁଛି କି ଇଏ ଯୋଉ ରେଜଲ୍ଟ ବର୍ତ୍ତମାନ ପାଇଁ ଆସୁଛି, ଆଗକୁ ଓଡ଼ିଶାରେ ବି ଏମିତି କିଛି ଉଥଲ ପୁଥଲ ଆମେ ଦେଖିବା ନା କମ୍ଫର୍ଟେବଲ ପୋଜିସନ ଗୋଟେ ଦେଖିବା?
ଏଣ୍ଡ ଅଫ୍ the day
ଯାହା ଚାଲିଛି ବା ଯାହା ଅଛି ବର୍ତ୍ତମାନ ସ୍ଥିତି, ଦଳ ତାରି ଉପରେ କାମ କରିବ
ଦେଖନ୍ତୁ, ପୁରା ଭାରତବର୍ଷର ପଲିଟିକ୍ସ ଗୋଟେ ଟାଇପ୍ର ଥିଲେ, ଓଡ଼ିଶାର ପଲିଟିକ୍ସ ଗୋଟେ ଟାଇପ୍ର। ଆମେ ସବୁବେଳେ ଦେଖିଛେ ହିନ୍ଦୀ ରିଜନାଲ ଏରିଆ ଗୁଡ଼ାକର, ଯେଉଁଠି ହିନ୍ଦୀ ଲାଙ୍ଗୁଏଜ ଗୁଡ଼ା, ହିନ୍ଦୀ ହାର୍ଟଲ୍ୟାଣ୍ଡ ଗୁଡ଼ାକର ଗୋଟେ ଟାଇପ୍ର, ରିଜନାଲ ପାର୍ଟିର ଯେଉଁ ଷ୍ଟେଟ୍ରେ ଅଛି ଗୋଟେ ଟାଇପ୍ର।
ଗୋଟେ ଟାଇପ୍।
ଆଉ ଓଡ଼ିଶା ଯେତେବେଳେ ଦେଖୁଛେ, ନବୀନ ବାବୁଙ୍କର ପଲିଟିକ୍ସ ଗୋଟେ ଡିଫରେଣ୍ଟ ଟାଇପ୍ର।
ବିଆରଏସ୍ ର କଣ୍ଡିସନରେ ଆପଣଙ୍କୁ ଲାଗୁଛି କି କିଛି ଶିଖିଲା ଭଳିଆ ହବ ବୋଲି?
ଦେଖନ୍ତୁ, ନବୀନ, ମୁଁ ଏଥିପାଇଁ କହିବା କଥା କି ଏମିତି କେନ୍ଦ୍ର ସରକାର ବହୁତ ପଲିସି ଅଛନ୍ତି ନବୀନ ବାବୁଙ୍କୁ ଫଲୋ କରିଛନ୍ତି। ଏ ନିର୍ବାଚନର ଓଡ଼ିଶାରେ କିଛି ଇମ୍ପାକ୍ଟ ପକେଇବାର ନାହିଁ। ହଁ, ଏତିକି ଇମ୍ପାକ୍ଟ ପକେଇବ, ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି ସେ ଉତ୍ସାହିତ ହେଇପାରନ୍ତି, କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଉତ୍ସାହିତ ହେଇପାରନ୍ତି। କାରଣ ମୁଁ ଏଇଠି ସକାଳୁଠୁ ତ ଯେତିକି କଂଗ୍ରେସ ପ୍ରବକ୍ତା ମୋ ପାଖରେ ବସିଛନ୍ତି ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ କହିଛି। କାରଣ ଯେତେବେଳେ ଗୋଟେ ପାର୍ଟି ସରି ସରି ଆସୁଥିଲା ସମସ୍ତେ କହୁଥିଲେ, ସେଇଠୁ ସେମାନେ ଏମର୍ଜ ହେଇକି ଲଢ଼େଇକି ସକାଳୁ ଆପଣ ଦେଖିଥିବେ ପୁରା ଟକରା ଟକରି ସିଚୁଏସନ୍ ଥିଲା। ଆଉ 2-3 ଘଣ୍ଟାର କାଉଣ୍ଟିଂ ହେଇଛି ମାତ୍ର, ସନ୍ଧ୍ୟା ଯାଏଁ ଅଛି। ଆମେ ଏବେଠୁ ରେଜଲ୍ଟ କହିଦେବାନି, ମେ ବି ଇଭିନିଂରେ ରେଜଲ୍ଟ ଚେଞ୍ଜ ହେଇପାରେ। ଏମିତି ବହୁତ ଇଲେକ୍ସନ୍ ଆମେ ଦେଖିଛୁ, ଟକରା ଟକରି ଚାଲିଥିବ, ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଇପାରେ।
ଏ କହୁଥିଲେ ଯେମିତି ପ୍ରଶାନ୍ତ ବାବୁ ଚେଞ୍ଜେସ୍ ଆସିବ। ହଁ,
କିନ୍ତୁ ଏତିକି ଆମେ ଏଥିରୁ କ୍ଲିଅର ହେଲେ, କେନ୍ଦ୍ର ସରକାରଙ୍କର ଯେଉଁ ପଲିସି ବିଗତ 8-9 ବର୍ଷରେ ଅଛି, ଲୋକ ତାର ସବଷ୍ଟିଚ୍ୟୁଟ୍ ଖୋଜୁଥିଲେ, ଲୋକ ତାର ସବଷ୍ଟିଚ୍ୟୁଟ୍କୁ ସମ୍ଭବ ଟକ୍କର ଦଉଛନ୍ତି କେନ୍ଦ୍ରରେ। କାରଣ ଆମେ ଏଠି ଦେଖିଲେ, ଯେତେବେଳେ ଓଡ଼ିଶାରେ ଦେଖିଲେ 2017 ପଞ୍ଚାୟତ ପୌରର ଗୋଟେ ରେଜଲ୍ଟ ଥିଲା, 2022 ପଞ୍ଚାୟତ, ନା ନା ନା, ମୁଁ କହୁଛି, ନା ନା, 2017 ପଞ୍ଚାୟତ ପୌରର ଗୋଟେ ଟାଇପ୍ର ରେଜଲ୍ଟ, 2022ରେ ପୁରା କନଭର୍ଟ ହେଲା।
ନା ଆପଣ କହୁଛନ୍ତି କି ବିଜେଡି ସ୍ଥିତପ୍ରଜ୍ଞ, ଏତେ କିଛି ଫରକ ପଡ଼ିବା ପାଇଁ? ଆଜ୍ଞା
ଆଉ ଏବେ ବିଜେଡି ଏଇଥିପାଇଁ ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ, 25 ବର୍ଷ ପରେ ବି ଭାରତୀୟ ଯୋଉ ବିଜୁ ଜନତା ଦଳ ଏକମାତ୍ର ଦଳ ଭାରତ ବର୍ଷରେ ଯାହାର ଭୋଟ ପରସେଣ୍ଟେଜ ବଢୁଛି। ନିର୍ବାଚନରେ ସିଟ୍ ଯେତିକି ଇମ୍ପୋର୍ଟାଣ୍ଟ, ଭୋଟ ବି ସେତିକି ଇମ୍ପୋର୍ଟାଣ୍ଟ। ଭୋଟ ପରସେଣ୍ଟେଜ ଗୋଟେ ଏକତରଫା ଏଠି ଅଛି, 52%, 53 ବିଜୁ ଜନତା ଦଳର ଓଡ଼ିଶାରେ। ଆପଣ ଏଇଠି ଦେଖୁଥିବେ, ଯେତେବେଳେ ରେଜଲ୍ଟ ସରିବ, କଂଗ୍ରେସ ଆଉ ବିଜେପିର ଭୋଟ ପରସେଣ୍ଟେଜଟା ଦେଖିବେ, ଯୋଉଟାକି ନେକ୍ସଟ ନିର୍ବାଚନକୁ ଇମ୍ପାକ୍ଟ ପକେଇବ।
ବିଲକୁଲ, ମୁଁ ଗୋଟେ ଛୋଟ ବ୍ରେକ୍ ପାଇଁ ଏଠି ଅଟକୁଛି, ଆମେ ଆଗକୁ ବି ଆଲୋଚନା କରିବା। ଏବଂ ଯାହା କହୁଛନ୍ତି ସେଟା କି ବିଜେଡି ବହୁତ କମ୍ଫର୍ଟେବଲ କଣ୍ଡିସନ ଅଛି। ହଁ, ଆଗାମୀ ଦିନରେ ବିଜେପି ଏବଂ କଂଗ୍ରେସର କର୍ମୀମାନେ ଉତ୍ସାହିତ ହେଇପାରନ୍ତି। ଯଦି ଆମେ ଇଲେକ୍ସନ୍ସ କଥାକୁ କହିବା ବା 24 ନିର୍ବାଚନ କଥା କହିବା, ତାହେଲେ ରାଜ୍ୟରେ ତାଙ୍କର ପରଫର୍ମାନ୍ସକୁ ସେମାନେ କେତେ ଚେଞ୍ଜ କରିପାରିବେ, ଇଏ ତାଙ୍କ ପାଇଁ ଟିକେ ଇଏ ଇମ୍ପାକ୍ଟ କରିପାରେ। କିନ୍ତୁ ବିଜୁ ଜନତା ଦଳ ପାଇଁ ବିଶେଷ କିଛି ଫରକ ପଡ଼ିବନି। ଏବଂ ବିଆରଏସ୍ କଥାରେ ବି ଯାହା ଆମେ ପୂର୍ବରୁ ମଧ୍ୟ ଶୁଣୁଥିଲେ, ମୁଖପାତ୍ରମାନେ ଯେଉଁମାନେ ରହୁଥିଲେ ବିଜେଡି, ତାଙ୍କ କହିବା କଥା କି ଫୋକସ୍ଡ ହେବା ପାଇଁ ପଡ଼ିବ। ଯଦି ଆପଣ ଫୋକସ୍ଡ ଅଛନ୍ତି, ଆପଣଙ୍କ ଲୋକ ପାଇଁ କାମ କରୁଛନ୍ତି, ତାହେଲେ ଗୋଟେ ରିଜନାଲ ପାର୍ଟି ନିଶ୍ଚିତ ଭାବରେ ତିଷ୍ଠି ରହିପାରିବ, ଏହାର ସମ୍ଭାବନା ବି ଯଥେଷ୍ଟ ଅଛି। କିନ୍ତୁ ବିଆରଏସ୍ ଆଲର୍ଟ ମୋଡ୍, ଗୋଟେ ୱାର୍ଣ୍ଣିଂ କଣ୍ଡିସନ ହେବ କି?
ପାଞ୍ଚ ସିଂହାସନ, କିଏ ମାରିବ ବାଜି? ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ, ପ୍ରତ୍ୟେକଟି ରାଜ୍ୟର ଅପଡେଟ୍ ଆପଣଙ୍କୁ ଦେଖାଉଛୁ। ଆପଣ ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ କିମ୍ବା ଛତିଶଗଡ଼ କଥା କୁହନ୍ତୁ କିମ୍ବା ତେଲେଙ୍ଗାନା କଥା କୁହନ୍ତୁ, ଆମେ ପ୍ରତ୍ୟେକଟି ଚିତ୍ର ଦେଖାଉଛୁ ଏବଂ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଇଏ ଟ୍ରେଣ୍ଡ ରହୁଛି ସିଧାସଳଖ। ଆମେ ଛତିଶଗଡ଼ କଥା ଆଲୋଚନା କରିବା। ଏଠି 90 ଆସନ ଏବଂ ଏଥିରେ 2018ରେ କଂଗ୍ରେସ, 2013ରେ ବିଜେପି, ଟିକେ ପରିବର୍ତ୍ତନ ମଧ୍ୟ ହୋଇଛି। ଆଉ ଏଥର କ'ଣ ଆଶା କରାଯାଉଛି? କାରଣ ଏଥର ଆମେ ଯଦି ଏଇ ଯେଉଁ ଟ୍ରେଣ୍ଡ ମୋ ପାଖରେ ଯାହା ରହିଛି ସ୍ଥିତି, କଂଗ୍ରେସ 41 ଏବଂ ବିଜେପି 48, ନେକ୍ ଟୁ ନେକ୍ ଫାଇଟ୍ ଆମେ କହିପାରିବା। ଏଠି ସ୍ଥିତି କ'ଣ ହେଉଛି ତାହା ନିଶ୍ଚିତ ଭାବରେ ନଜର ପକାଇ। ଏଇ ଯେଉଁ ଆସନ ଆପଣ ଦେଖୁଛନ୍ତି, ଭୂପେଶ ବାଘେଲ, ପାଟନ ଆସନରେ ଭୂପେଶ ବାଘେଲ ପଛୁଆ ଅଛନ୍ତି। ତାଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ଆସନ, ସେ କିନ୍ତୁ ଏଠି ପଛୁଆ ରହିଛନ୍ତି। ବିଜୟ ବାଘେଲ, ପାଟନ ଆସନରେ ବିଜୟ ବାଘେଲ ଆଗୁଆ ଅଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। କାରଣ ଏଠି ଛତିଶଗଡ଼ର ଯଦି କଥା ଆମେ ଆଲୋଚନା କରିବା, ପଜିଟିଭ ପଏଣ୍ଟ କଂଗ୍ରେସର ଆଲୋଚନା କରିବା, ଏଠି ଭୂପେଶ ବାଘେଲଙ୍କ ଦମଦାର ନେତୃତ୍ୱ, ଅନେକ ସ୍ଥାନରେ ଦମଦାର ନେତୃତ୍ୱ ବି କାମ ଦେଇନାହିଁ। ଏଠି ଦେଖନ୍ତୁ ତାମ୍ରଧ୍ୱଜ ସାହୁ, କଂଗ୍ରେସର ଦୁର୍ଗ ଆସନରେ ତାମ୍ରଧ୍ୱଜ ସାହୁ, ତାଙ୍କର ଗୋଟେ ଗଡ଼ କୁହାଯାଉଥିଲା, ସେ ପଛୁଆ ଏଠି ଚାଲିଛନ୍ତି।
କଂଗ୍ରେସର ଏଠି କଂଗ୍ରେସର ଅନେକ ଗୁଡ଼ିଏ ଦମଦାର ନେତୃତ୍ୱ କାମ ଦେଇନି, ଗରିବ ପଛୁଆ ବର୍ଗ ପାଇଁ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ଇଏ ବି କାମ ଦେଇନାହିଁ ଏବଂ କୃଷି କୃଷକଙ୍କ ଉପରେ ସରକାର ଅନେକ ଫୋକସ୍ କରିଥିଲେ, ଇଏ ବି କୋଉଠି ନା କୋଉଠି ଟିକେ ପଛୁଆ ରହିଛି। କିନ୍ତୁ ପୁରା ପିକ୍ଚର ଆସିଲା ପରେ ହିଁ ଚିତ୍ର ସ୍ପଷ୍ଟ ହେବ, ଆମେ ବର୍ତ୍ତମାନ ସୁଦ୍ଧା କିଛି କହିପାରିବା ନାହିଁ। ଓବିସି କୋଟା ମଧ୍ୟ କଂଗ୍ରେସ ପାଇଁ ଗୋଟେ ଟ୍ରମ୍ପ କାର୍ଡ କୁହାଯାଉଥିଲା। ଆପଣ ଦେଖନ୍ତୁ, ରମଣ ସିଂ ଏଠି ଆଗୁଆ ରହିଛନ୍ତି। ରାଜନନ୍ଦଗାଁव ଆସନରେ ରମଣ ସିଂ ଆଗୁଆ ଅଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ରମଣ ସିଂ। ଆମେ ବିଜେପି କଥା ଯଦି ଆଲୋଚନା କରିବା, ବିଜେପିର ଫ୍ୟାକ୍ଟ ପଏଣ୍ଟ ଏଠି କ'ଣ ରହିଥିଲା? କେନ୍ଦ୍ରର ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ଏଠି କାର୍ଯ୍ୟକାରୀ ରହିଥିଲା, ତାହା ଗୋଟେ କାମ ଦେଇଛି କି ନାହିଁ? ଗରିବ କୃଷକଙ୍କୁ ଅଧିକ ଫୋକସ୍ ଭାରତୀୟ ଜନତା ପାର୍ଟି କରିଥିଲା, ତାହା ବି କାମ ଦେଇଛି କେତେଟା ଆସନରେ। ଆପଣ ଏଇ ପିକ୍ଚର ଦେଖିପାରୁଛନ୍ତି ସିଧାସଳଖ ଟିଭି ସ୍କ୍ରିନ୍ରେ ଆପଣ ଯାହା ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ନିଯୁକ୍ତି ଏବଂ ବିକାଶର ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ତାହା ମଧ୍ୟ କିଛିଟା ଆସନରେ କାମ ଦେଇଛି ଏବଂ ପୁରା ପିକ୍ଚର ନେକ୍ ଟୁ ନେକ୍ ଯେତେବେଳେ ଫାଇଟ୍ ଚାଲିଛି, ପୁରା ପିକ୍ଚର ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ। ଆପଣ ଏଇଠି ଦେଖନ୍ତୁ, ବିକ୍ରମ ଉସେନ୍ଦି ବିଜେପିର କ୍ୟାଣ୍ଡିଡେଟ୍, ସେ ଆଗୁଆ ଅଛନ୍ତି। ଅନ୍ତଗଡ଼ ଆସନରେ ବିକ୍ରମ ଉସେନ୍ଦି ଆଗୁଆ ଚାଲିଛନ୍ତି। ଅର୍ଥାତ୍ ଏଇଠି କଂଗ୍ରେସ ଯେଉଁଭଳି ଭାବରେ 2018ରେ କଂଗ୍ରେସ 43.9% କ୍ଷମତାକୁ ଆସିଥିଲା, ଏଇଠି ବର୍ତ୍ତମାନ ବିଜେପି ଅନେକ ଗୁଡ଼ିଏ ସ୍ଥାନରେ ଏଠି ଆଗୁଆ ଏବଂ ପୁରା ପିକ୍ଚର ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଆମେ ଯେମିତି ଲଗାତାର ଭାବରେ କହୁଥିଲେ, ଯେଉଁ ଫ୍ୟାକ୍ଟ ପଜିଟିଭ ପଏଣ୍ଟ ଯାହା ଯାହା ରହିଛି ତାହା କାମ ଦେଇଛି କି ନାହିଁ ତାହା ସିଧାସଳଖ ସ୍ପଷ୍ଟ ହେବ। ମୁଁ ଟିକେ ମୋ ସହଯୋଗୀ ମୌସୁମୀ ପାଖକୁ ଯିବାକୁ ଚାହିଁବି ସିଧାସଳଖ ଏ ବାବଦରେ ଆଲୋଚନା ପାଇଁ।
ବିଲକୁଲ, ଏବଂ କୋଉ ଆସନରେ କିଏ କେତେ ଆଗୁଆ ଏବଂ ତା ପଛର କାରଣ, ଏ ସବୁକୁ ନେଇକରି ଆମକୁ ଅଧିକ ସୂଚନା ଦେଉଥିଲେ ମୋନିକା। ମୁଁ ପୁଣି ଆଲୋଚନାକୁ ଫେରିବି, ଆମ ପ୍ୟାନେଲିଷ୍ଟ ମାନେ ତ ରହିଛନ୍ତି ଆମ ସହିତ। ମୁଁ ପୁଣି ଇପ୍ସିତା ଆପଣଙ୍କ ପାଖକୁ ହିଁ ଫେରିବି, କାହିଁକିନା ଆମେ ଅନ୍ୟାନ୍ୟ ଯେହେତୁ କଂଗ୍ରେସ ଏବଂ ବିଜେପି ସିଧାସଳଖ ରହିଛନ୍ତି ବର୍ତ୍ତମାନ, ତାଙ୍କର ରେଜଲ୍ଟ ଉପରେ ତ ତାଙ୍କର ନଜର ରହିଛି, ତାଙ୍କ କନଫିଡେନ୍ସ କହୁଛି, ତାଙ୍କର ଷ୍ଟ୍ରାଟେଜି ବିଷୟରେ ସେଇମାନେ ହିଁ କହିବେ। କିନ୍ତୁ ଆପଣ ଯାହା କହୁଥିଲେ କି ହୁଏତ ଇଏ ପ୍ରକାର ରେଜଲ୍ଟ ବା ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ଇଏ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ଉତ୍ସାହଜନକ ହେଇପାରେ ରାଜ୍ୟରେ, କିନ୍ତୁ ବିଜେଡି ଉପରେ ତାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଜାତୀୟ ରାଜନୀତିକୁ ଯଦି କୌଣସି ରିଜନାଲ ପାର୍ଟି ଆସିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ତାଙ୍କୁ ଟିକେ ଦୁଇଥର ବା ଆଉ ଗୋଟେ ଥର ଚିନ୍ତା କରିନେବା ଦରକାର କି, ଯଦି ବିଆରଏସ୍ର କଣ୍ଡିସନ ଆମେ ତେଲେଙ୍ଗାନାରେ ଜଜ୍ କରୁଛନ୍ତି? ଆନାଲିସିସ୍।
ଦେଖନ୍ତୁ, ମୋର ପ୍ରଥମ କଥା ହେଉଛି, ଯେତେବେଳେ ଯେଉଁ ଦଳ ପଲିଟିକ୍ସକୁ ଆସୁଛି ତାର ଏକମାତ୍ର ଲକ୍ଷ୍ୟ ହେବା ଦରକାର ଲୋକଙ୍କ କାମ। ଆପଣ କେଉଁ ବଳରେ ରାଜ୍ୟରେ ଜିତିକି କେନ୍ଦ୍ର କଥା ଭାବିବେ? ଲୋକଙ୍କ କାମ କଲେ ଲୋକଙ୍କ ମ୍ୟାଣ୍ଡେଟଟା ପାଇଲେ। ଯଦି ଆପଣ ଯେଉଁ ରାଜ୍ୟରେ ମ୍ୟାଣ୍ଡେଟ୍ ପାଇଛନ୍ତି, ସେ ରାଜ୍ୟର ମ୍ୟାଣ୍ଡେଟ୍ ପାଇଲା ପରେ ଲୋକଙ୍କ କାମ ନ କରି କେନ୍ଦ୍ର କଥା ଭାବିବେ କି ଜାତୀୟ ସ୍ତର କଥା ଭାବିବେ କି ନ୍ୟାସନାଲ ପଲିଟିକ୍ସକୁ ଆସିବା କଥା ଭାବିବେ, ମୋତେ ଲାଗୁଛି ମେ ବି ତାର ସ୍ଥିତି ଏମିତି ହେଇପାରେ। ଯଦି ଦେଖନ୍ତୁ, ବିଜୁ ଜନତା ଦଳ ସରକାର କଥା ଏଇଥିପାଇଁ କହିବି, ଓଡ଼ିଶାରେ ଯୋଉ ଦିନଠୁ ନିର୍ବାଚନ ସରେ ରେଜଲ୍ଟ ବାହାରିଲା, ନବୀନ ବାବୁ କହିଛନ୍ତି ଯୋଉ ଲୋକ ମୋତେ ଭୋଟ ଦେଇଛନ୍ତି ସିଏ ମୋର, ଯୋଉମାନେ ଭୋଟ ଦେଇନାହାନ୍ତି ସିଏ ବି ମୋର। ସର୍ବାଙ୍ଗୀନ ଉନ୍ନତିରେ ବିଜୁ ଜନତା ଦଳ ବିଶ୍ୱାସ କରେ। ସେଥିପାଇଁ 25 ବର୍ଷ ପରେ ବି ଭୋଟ ଏକତରଫା ଆମ ପଟେ, ଭୋଟ ପରସେଣ୍ଟେଜଟା ଏକତରଫା ଆମ ପଟେ। ତ କେନ୍ଦ୍ରକୁ ଆସିବା ପୂର୍ବରୁ ଯୋଉ ଆପଣ ମୁଁ ଯୋଉ ଘରୁ ବାହାରିଛି ସେ ଘରର ଦାୟିତ୍ୱ ନେବା ସହିତ ଅନ୍ୟମାନଙ୍କ ଦାୟିତ୍ୱ ନେଲେ ହିଁ ମୋତେ ଲୋକଙ୍କର ଆକ୍ସେପ୍ଟାନ୍ସ ରହିବ। ରାଜନୀତିରେ ଆପଣଙ୍କୁ ଶାସନ କରିବାକୁ ହେଲେ ସମସ୍ତେ କହୁଛନ୍ତି ସଂଗଠନ ମେନ୍। ସଂଗଠନ ଯେତିକି ଇମ୍ପୋର୍ଟାଣ୍ଟ, ଜନତା ଜନାର୍ଦ୍ଦନଙ୍କର ସେବା ବି।
ଶିଖିଲା ଭଳିଆ କ'ଣ ଲାଗୁଛି ଆପଣଙ୍କୁ ଏଇ ପାଞ୍ଚଟି ରାଜ୍ୟର ଇଲେକ୍ସନ ରେଜଲ୍ଟ? ମିଜୋରାମର ତ ଆସନ୍ତାକାଲି କାଉଣ୍ଟିଂ ରହିଲା,
ମୋତେ ଏଇଠି ଦୁଇ ତିନିଟା ଜିନିଷ ଏଠି କାମ କରୁଥିବ ମୋତେ ଲାଗୁଛି। ଦେଖନ୍ତୁ, କଂଗ୍ରେସ ବିଜେପି ଭିତରେ ଟଣା ଓଟରାରେ ଫାଷ୍ଟରୁ ଚାଲିଛି, ଏବେ ବି ୱିନିଂ ସିଟ୍ 100% ବାହାରିନି। ତ ମୋତେ ଲାଗୁଛି ବିଜେପିର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର।
ଆସିନାହିଁ, ତ ଅପେକ୍ଷା କରିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ତେଲେଙ୍ଗାନାରେ ବି ସମସ୍ତେ କହୁଛନ୍ତି ବିଜେପି ନଥିଲା ତ ଏବେ ବି ନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କର ପଲିସି ତ ତେଲେଙ୍ଗାନା ଇମ୍ପାକ୍ଟ ପକାଉଥିବ ନା। ମୁଁ ଘରୁ ବାହାରିଲି ଗାଡ଼ିରେ ତେଲ ପକେଇବାକୁ, ମୁଁ ଘରେ ଗ୍ୟାସ୍ ଜାଳିଲି, ଏସବୁ ଇମ୍ପାକ୍ଟ, ଇନଫ୍ଲେସନ୍ ସବୁଥିରେ ଇମ୍ପାକ୍ଟ ପକାଉଛି। ତ ସେଇ ଇମ୍ପାକ୍ଟଟା ବିଜେପି ଏଗେନଷ୍ଟରେ କାମ କରୁଛି, କାରଣ ସେଇ ଇମ୍ପାକ୍ଟଟା ବହୁତ ଲୋକଙ୍କୁ ବହୁତ କଷ୍ଟ ଦଉଛି। ଆମେ ଅପର ମିଡଲ କ୍ଲାସକୁ ବି କଷ୍ଟ ଦଉଛି, ହାୟର ଲୋକଙ୍କୁ କାମ ଦଉଛି।
ପାର୍ଟି ଯେତେବେଳେ ଗ୍ରୋଥ କରିବା ପାଇଁ ଚାହେଁ, ଆପଣ ରିଜନାଲ ପଲିଟିକ୍ସ କରିଲେ, ଆପଣ ରିଜନାଲରେ ବହୁତ ମାନେ କ୍ଷେତ୍ରୀୟ ସ୍ତରରେ ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଆଶା ଯେ ଆଉ ଟିକେ ଆଗକୁ ବଢ଼ିବା, ଇଏ କଷ୍ଟ ଦେଇପାରେ କି? ଆମେ ଆଲୋଚନା କରିବା। ପି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଏବଂ ଜଗଦଲପୁର ରହିଛନ୍ତି ଆମ ସହିତ। ଆମେ ଟିକେ ପି ପ୍ରକାଶଙ୍କ ପାଖକୁ ଯିବା ଏବଂ କିଛି ଅଧିକ ଜାଣିନେବା ସେଠାକାର ଅପଡେଟ୍। ପ୍ରକାଶ, କ'ଣ ଆସୁଛି ବର୍ତ୍ତମାନ ସୂଚନା?
ଦେଖନ୍ତୁ, ଯେଉଁ ଜଗଦଲପୁରରେ ଆମେ ରହିଛୁ, ଜଗଦଲପୁରର ଗୋଟିଏ ପରିସର ମଧ୍ୟରେ ଦୁଇଟି ଯେଉଁ କୋଠା ରହିଛି, ଦୁଇଟି କୋଠାରେ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଚାଲିଛି। ଆଉ ଏଠାରେ କହିଦେବି, ଚିତ୍ରକୋଟ ଯେଉଁ ବିଧାନସଭା ରହିଛି, ସେଠାର ବିଜେପି ପ୍ରାର୍ଥୀ ଯେଉଁ 1765 ଭୋଟରେ ଆଗୁଆ ଅଛନ୍ତି। ଏଠାରେ ବଡ଼ କଥା ହେଲା ଯେ ବିନାୟକ ଗୋଏଲ ଯିଏ ଅଛନ୍ତି ବିଜେପିର, ସେ ହେଉଛନ୍ତି ମଣ୍ଡଳ ସଭାପତି ବା ଭାରତୀୟ ଜନତା ପାର୍ଟିର। ଆଉ ତାଙ୍କର ଟକ୍କର ଥିଲା ଯିଏକି ଛତିଶଗଡ଼ ପିସିସିର ସଭାପତି ଅଛନ୍ତି ଦୀପକ ବେଚ୍। ଆଉ ଏହା ହେଉଛି ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ଯେ ଦୀପକ ବେଚ୍ ଯିଏକି ଛତିଶଗଡ଼ର ପିସିସି ସଭାପତି ଅଛନ୍ତି, ସେ ଏବେ ପଛରେ ଚାଲୁଛନ୍ତି, 1765 ଭୋଟର ପଛରେ ଚାଲୁଛନ୍ତି। ସେମିତି ବସ୍ତର ଜିଲ୍ଲା ଯଦି କହିବା, ବସ୍ତର ଜିଲ୍ଲାରେ କଂଗ୍ରେସ ଆଗୁଆ ଅଛି, 2365 ଭୋଟରେ ଆଗୁଆ ଅଛି। କଂଗ୍ରେସର ଯେଉଁ କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରୀ ରହିଛନ୍ତି ଲଖେଶ୍ୱର ବାଘେଲ, ସେ ମନ୍ତ୍ରୀ ତ ନୁହେଁ, କ୍ୟାବିନେଟ୍ ର୍ୟାଙ୍କର ଯିଏ ଅଛନ୍ତି, ଯିଏକି ଛତିଶଗଡ଼ ଡେଭଲପମେଣ୍ଟ ଅଥରିଟିର ସେ ଚେୟାରମ୍ୟାନ୍ ଅଛନ୍ତି, ସେ ବର୍ତ୍ତମାନ ଆଗରେ ଅଛନ୍ତି। ଜଗଦଲପୁର ସିଟ୍ ଯେଉଁ କହିବା, ଯେଉଁଟାକି ଅତି ଜଗଦଲପୁର ପାଇଁ ସମସ୍ତଙ୍କର ଫୋକସ୍ ରହିଥିଲା, ଜଗଦଲପୁରରେ କିରଣ ଦେव ଯିଏ ଅଛନ୍ତି, କିରଣ ଦେव 7865 ଭୋଟରେ ଆଗୁଆ ଅଛନ୍ତି ବିଜେପିର। ଆଉ କଂଗ୍ରେସର ଯିଏ ଅଛନ୍ତି ଯତୀନ ଜସୱାଲ, ସେ ପଛରେ ଅଛନ୍ତି। ବର୍ତ୍ତମାନ ମୋର ପାଖରେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଛତିଶଗଡ଼ର ଏଇ ଜଗଦଲପୁର ଅଞ୍ଚଳର, ତାଙ୍କୁ ପଚାରିବାକୁ ଯିବା। सर बोलिए सर, जो अभी जो ट्रेंड चल रहा है, जो पहले आ रहा था एग्जिट पोल में, ऐसे थोड़ा बदलाव दिख रहा है, क्या बोलेंगे आप इसके बारे में?
एग्जिट पोल जो है संभावना वो एक्चुअल में एग्जैक्ट है। एग्जैक्ट जो होता है वो कंफर्म होता है। तो एग्जिट पोल तो हमेशा जो है ऊपर नीचे होता है। तो मेरा ऐसा मानना है कि एग्जिट पोल को जो है अभी वर्तमान जो चुनाव परिणाम आ रहे हैं वो फेल हो रहा है, क्योंकि पहले जो एग्जिट पोल में सभी चैनलों में दिखा रहा था बीजेपी पीछे और कांग्रेस आगे, लेकिन आप यहाँ देखेंगे पूरा उलट हो रहा है। जगदलपुर जो सबसे ज़्यादा हाई प्रोफाइल सीट मानी जाती है, इसमें जो है लगभग 8000 मतों से भाजपा के किरण देव जी जो है आगे चल रहे हैं और कांग्रेस के जतिन जायसवाल पीछे चल रहे हैं। और सबसे चौंकाने वाली बात यह है कि हमारे पीसीसी चेयरपर्सन, छत्तीसगढ़ के जो पीसीसी चेयरपर्सन दीपक बैज, ये जो है एक अदने से जो एक छोटे से मंडल अध्यक्ष भाजपा के विनायक गोयल, वो आगे चल रहे हैं, पीसीसी चेयरपर्सन जो है पीछे चल रहे हैं। ये सबसे चौंकाने वाली खबर है। हाँ, हमारे जो बस्तर विधानसभा के बस्तर विकास प्राधिकरण के अध्यक्ष लखेश्वर बघेल जी जो हैं वो लगभग 300 मतों से भाजपा के मनीराम कश्यप से आगे चल रहे हैं। तो कुल मिला के अभी एक रुझान माना जाए, अभी बिल्कुल ये नहीं मान सकते हैं कि कौन जीत रहा है, किंतु जगदलपुर का जो सीट है इसमें थोड़ा सा मेरे को भाजपा का बढ़त लग रहा है, तो मेरे को ऐसा लगता है कि आगे भी भाजपा लीड कर सकती है। जी।
ମୋ ପାଖରେ ଅଛନ୍ତି ବିଜେପିର କିଛି କାର୍ଯ୍ୟକର୍ତ୍ତା, ଉତ୍ସାହ ସହିତ ଅଛନ୍ତି। बोले क्या इस रिजल्ट को लेकर आप क्या बोलेंगे? अभी जो रुझान आ रही है, इस रुझान को लेकर क्या बोलेंगे आप?
ये तो पूरा जनता का आशीर्वाद है। जनता ने जगदलपुर के साथ साथ पूरे छत्तीसगढ़ में भरपूर आशीर्वाद दिया है भाजपा को और ये जीत पूरे कार्यकर्ताओं की जीत है, पार्टी की जीत है। और यहाँ आप देखेंगे कि भाजपा की सरकार अच्छे से बन रही है और कांग्रेस को जो है जनता ने रिजेक्ट कर दिया है।
आप बोलिए।
ପ୍ରକାଶ, ଜଗଦଲପୁରରୁ ଆମକୁ ଇଏ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଏବଂ ଏଠାରେ ବିଜେପି ଆଗରେ ଏବଂ ଉତ୍ସାହ ପରିଲକ୍ଷିତ ହେଉଛି ସ୍ପଷ୍ଟ ଭାବରେ ଏବଂ ବିଜେପି କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ କି ଆଉ ବିଶେଷ ସମୟର ଅପେକ୍ଷା ନାହିଁ, ଛତିଶଗଡ଼ରେ ବିଜେପି ହିଁ ସରକାର ଗଢ଼ିବ। ରାୟପୁରରୁ ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଗୁଣମଣି, କ'ଣ ଆଉ ଆସୁଛି ବର୍ତ୍ତମାନର ଟ୍ରେଣ୍ଡକୁ ନେଇକରି ପ୍ରତିକ୍ରିୟା ସବୁ?
ନିଶ୍ଚିତ ଭାବରେ ବିଜେପି ଯେହେତୁ ଆଗରେ ରହୁଛି ଛତିଶଗଡ଼ ନିର୍ବାଚନରେ, ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏଠି କର୍ମୀ ଗୋଟେ ପ୍ରକାର ସେଲିବ୍ରେସନ ମୁଡକୁ ଆସି ସାରିଲେଣି। ଏ ରହୁଛି ଆଇଆଇଟି ଭିଲାଇ, ଯାହା ରାୟପୁର ସହରରେ ରହିଥିବା ଆଇଆଇଟି ଭିଲାଇ ସମ୍ମୁଖର ଦୃଶ୍ୟ ଆପଣ ଦେଖୁଥିବେ ଯେ ନାରାବାଜି ହୋ ହାଲ୍ଲା ଆରମ୍ଭ ହେଲାଣି। ବର୍ତ୍ତମାନ ଯେହେତୁ ବିଜେପି ଆଗରେ ରହୁଛି ଟ୍ରେଣ୍ଡରେ, ତ ନିଶ୍ଚିତ ଭାବରେ ଖୁସି ପ୍ରକଟ କରୁଛନ୍ତି କର୍ମୀ ଏବଂ ତାଙ୍କର ନେତା। ଆପଣ ଦେଖୁଥିବେ 7ଟି ବିଧାନସଭାର ଯେହେତୁ ଏଠି କେବଳ ଗଣତି ଚାଲିଛି, ଏଠିକାର ରେଜଲ୍ଟ 7ଟି ବିଜେପି ସପକ୍ଷ। ଏବଂ ଏହା ବାଦ ଆପଣ ଯଦି ହିସାବକୁ ନେବେ ତେବେ ସାରା ରାଜ୍ୟରେ ଯେହେତୁ ବିଜେପି ଆଗରେ ରହିଲାଣି, ବର୍ତ୍ତମାନ ଆପଣଙ୍କୁ ଇଏ ଚିତ୍ର ପୁରା ଦେଖେଇବି, ଗହଳି ଦେଖେଇବି ଯେ ଆପଣ ଦେଖୁଥିବେ କିଭଳି ଭାବରେ ସେଲିବ୍ରେସନ ପାଇଁ ଆରମ୍ଭ ହେଲାଣି। ବର୍ତ୍ତମାନ ବାଜା ବଜେଇବା ବର୍ତ୍ତମାନ ଆରମ୍ଭ କଲେଣି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ କିଭଳି ଭାବରେ କର୍ମୀ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ଏ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ ଯେ ସିଧା ପ୍ରସାରଣ ରହିବ ଯେ ବିଜେପିର ଇଏ ଚିତ୍ର ଆପଣ ଦେଖୁଥିବେ ଯେ କର୍ମୀ ବର୍ତ୍ତମାନ ଦଳୀୟ ପତାକା ଧରିକିରି ବର୍ତ୍ତମାନ ବାଜା ଆଣି ସାରିଲେଣି। ବର୍ତ୍ତମାନ ବଜେଇବା ପାଇଁ ଏମାନେ ବର୍ତ୍ତମାନ ଉତ୍ସୁକତା ସହିତ ବର୍ତ୍ତମାନ ଚାହିଁ ରହିଛନ୍ତି। ଆମେ ଟିକେ ଦୃଶ୍ୟ ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ ରହିଛି। ବର୍ତ୍ତମାନ ଆପଣ ଦେଖୁଥିବେ ନାରା ଦଉଛନ୍ତି ଏମାନେ ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ 7ରୁ 7, ରାୟପୁର ସ୍ଥିତ 7ରୁ 7 ବିଧାନସଭା ଆସନର ଦୃଶ୍ୟ। ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ଏଇ ଯୋଉ କାଉଣ୍ଟିଂ ସେଣ୍ଟର ସମ୍ମୁଖରେ କେମିତି କର୍ମୀ ପୁରା ଉତ୍ସାହ, ଫୁଲ ଜୋଶ।
नहीं है, वीडियो बना रहा हूँ जी। सबके कैमरे लगे दोस्त।
क्या बताएंगे?
मध्य प्रदेश में 150 प्लस।
सर उनसे तो नहीं सर, आप एक बार 150 प्लस जा रहे हैं, क्या बताएंगे? एक बड़ी जीत आपको मिल रही है।
मध्य प्रदेश में बहुत शानदार जीत है भारतीय जनता पार्टी की। जो मध्य प्रदेश में भारतीय जनता पार्टी की सरकार ने काम किया है, डबल इंजन की सरकार के प्रति जो जन जन का विश्वास है, मोदी जी के नेतृत्व के प्रति जो जन जन का विश्वास है और जिस तरह से शिवराज जी की परफॉर्मेंस रही, काम हुआ है, उसके आज परिणाम सबके सामने है। संगठन ने जो काम किया उसके परिणाम सबके सामने है। बहुत अच्छी जीत है। मध्य प्रदेश की जनता को एक सबको बधाई।
सर, राजस्थान और छत्तीसगढ़ में भी लीड मिल रही है सर, उसको लेकर?
ଗୁଣମଣି ବି ଆମକୁ ଯାହା ସୂଚନା ଦଉଥିଲେ ରାୟପୁର ଚିତ୍ର ସମ୍ପର୍କରେ ଏବଂ ଇଏ ସେଲିବ୍ରେସନ ଅଲରେଡି ଛତିଶଗଡ଼ ପାଇଁ ଆମେ କହିପାରିବା କି ଆରମ୍ଭ ହୋଇସାରିଲାଣି। ମୁଁ ଟିକେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଛୋଟରାୟ ଆପଣଙ୍କ ପାଖକୁ ଆସିବି। ସ୍ଥିତି ଆପଣ ଦେଖୁଛନ୍ତି, ଛତିଶଗଡ଼ରେ କିଛି ବି ହେଇପାରିଲା ଭଳିଆ କଣ୍ଡିସନ ଏବେ ବି ଅଛି ନା ଯୋଉ ମାତ୍ରାରେ ସେଲିବ୍ରେସନର ମୁଡ୍ ଆମେ ବିଜେପିର ଦେଖୁଛନ୍ତି, କ'ଣ ଲାଗୁଛି, କଂଗ୍ରେସ ପାଇଁ ନିରାଶା ଆଣିବ ନା ଏବେ ବି ଆହୁରି ସମ୍ଭାବନା ବାକି?
ଦେଖନ୍ତୁ ମୌସୁମୀ, ଏଇ ଯେଉଁ ରେଜଲ୍ଟ ଆସୁଛି ପୁରା ଏକ୍ରସ୍ ଛତିଶଗଡ଼ର ସବୁ ଜାଗାରୁ ଆସୁଛି, ଏଇଟା ଗୋଟେ ଜାଗାରୁ କି ଦୁଇ ଜାଗାରୁ ତିନି ଜାଗାରୁ ଆସୁନି।
ଆଜ୍ଞା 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 ଆଜ୍ଞା
ତେଣୁ ନିଶ୍ଚିତ ଭାବରେ ଟ୍ରେଣ୍ଡଟା ଆଗକୁ ବଢ଼ୁଛି, ଡିଫରେନ୍ସ ଆସ୍ତେ ଆସ୍ତେ ବଢ଼ିଲାଣି।
ହୁଁ ହୁଁ ହୁଁ
ତେଣୁ ଛତିଶଗଡ଼ରେ ଦେଖାଯାଉ କଂଗ୍ରେସ ମାନେ ଯେଉଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟରଟା କେଉଁଠି ନା କେଉଁଠି କାମ କରୁଛି। କଂଗ୍ରେସର ଯିଏ ମନ୍ତ୍ରୀମାନେ ଥିଲେ ଲୋକପ୍ରିୟତା ହରେଇଛନ୍ତି, ଏଇଟା ବି ଗୋଟେ କଥା। ଆଉ ମୁଁ ସବୁବେଳେ କହିକି ଆସିଛି, ମୁଁ ଯେଉଁ 5-6 ମାସ ତଳେ ଯାଇଥିଲି ଛତିଶଗଡ଼ରେ, ଜିଲ୍ଲା ସ୍ତରର କଂଗ୍ରେସ ନେତାମାନେ 17-18 ବର୍ଷ ହେଲା କ୍ଷମତାରେ ନଥିଲେ ଏବଂ ସିଏ ଯେଉଁ ଆସିଲା ପରେ ଦୁର୍ନୀତିରେ ସମ୍ପୃକ୍ତ ହେବା, ସଂଗଠନକୁ ଦୃଷ୍ଟି ନ ଦେଇକରି ଦୁର୍ନୀତି ଆଡ଼କୁ ଯିବାର।
ହୁଁ ହୁଁ
କୋରିଆ ଜିଲ୍ଲା କଥା ମୁଁ କହିବି, କୋରିଆରୁ ଜଣେ ବନ୍ଧୁ ସାମ୍ବାଦିକ ମେସେଜ ଦେଉଛନ୍ତି, ବିଜେପି କଂଗ୍ରେସ ଡିଫରେନ୍ସ 50% ଭୋଟରେ, 8,000 16,000, ଏବେ ଜଷ୍ଟ ମୁଁ ଦେଖୁଥିଲି। ତେଣୁ ସେଇ ଯେଉଁ ଇଏ ହେଉଛି ଯେ ଲୋକ କେଉଁଠି ନା କେଉଁଠି ଆଦିବାସୀଙ୍କର ଭୋଟ ଆସ୍ତେ ଆସ୍ତେ କଂଗ୍ରେସଠୁ ଛଡ଼େଇ ହେଇଯାଉଛି।
ହୁଁ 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 ହୁଁ
ଆଉ ଯେଉଁ ସ୍କିମ୍, ବହୁତ ସ୍କିମ୍ କରିଛନ୍ତି, ସ୍କିମ୍ର ଏଣ୍ଟାୟାର ଫୋକସ୍ କେବଳ ଫାର୍ମରମାନଙ୍କ ଉପରେ ରହିଲା, ଆଦିବାସୀଙ୍କ ଉପରେ ଫୋକସ୍ ଯେତିକି ରହିବା କଥା ରହିଲାନି।
ହୁଁ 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 ହୁଁ
ଅନ୍ୟାନ୍ୟ ସମାଜର ଅନ୍ୟ ବର୍ଗର ଲୋକଙ୍କୁ ଯେଉଁ ଇନକ୍ଲୁଡ଼ କରିବା କଥା, ଇନକ୍ଲୁସିଭ୍ ଡେଭଲପମେଣ୍ଟ କେଉଁଠି ନା କେଉଁଠି କଂଗ୍ରେସ ମିସ୍ କରିଗଲା।
ଆଜ୍ଞା, ସେୟା ହେଲା କି ପ୍ରଶାନ୍ତ ବାବୁ?
ତେଣୁ ସେଇ ଦୃଷ୍ଟିରୁ ମୋତେ ଲାଗୁଛି ଆଉ ଭୂପେଶ ବଘେଲ ସିଏ ଛତିଶଗଡ଼ରେ ଯେତିକି କନସେନ୍ଟ୍ରେଟ୍ କରିବା ଅପେକ୍ଷା ଜାତୀୟ ରାଜନୀତିରେ ବେଶୀ ତାଙ୍କର ଦେଖାଗଲା।
ହୁଁ ଇଏ ସବୁଠି ଆଜ୍ଞା, ମୁଁ ଟିକେ ଏଠି ମୁଁ ବହୁତ ସମୟ ହେଲାଣି, ଶ୍ରୀଯୁକ୍ତ ଧୀରେନ ସେନାପତି ମଧ୍ୟ ବିଜେପି ମୁଖପାତ୍ର ଆମ ସହିତ ରହିଛନ୍ତି।
ଏ ସବୁ ଗୁଡ଼ାଏ ଫ୍ୟାକ୍ଟର।
କ୍ଷମା ବି ଚାହିଁବି ଆପଣଙ୍କ ଠାରୁ, ଲମ୍ବା ସମୟ ଧରି ଆପଣଙ୍କ ପ୍ରତିକ୍ରିୟା ପର୍ଯ୍ୟନ୍ତ ଆସିପାରିଲି ନାହିଁ। ପ୍ରଶାନ୍ତ ବାବୁ, ଟିକେ ଆପଣଙ୍କ ପାଖକୁ ଆସିବି, ମୁଁ ତାପରେ ପୁଣି ଧୀରେନ ବାବୁଙ୍କ ପାଖକୁ ଫେରିବି। ପ୍ରଶାନ୍ତ ବାବୁ।
ନାଇଁ, ଏଇଟା ନୁହେଁ, କାରଣ ଆପଣ ଦେଖିବେ ଛତିଶଗଡ଼ ଗୋଟେ ସବୁଠାରୁ ଅଧିକା ଧାନ ଚାଷ କରୁଥିବା ରାଜ୍ୟ ଭାରତବର୍ଷରେ, ଏବଂ ସେଠି ଯେ ଆଦିବାସୀମାନେ ଯେ ଧାନ ଚାଷ କରନ୍ତିନି ସେୟା ନୁହେଁ, ଆଦିବାସୀ ବର୍ଗର ଲୋକମାନେ ମଧ୍ୟ ଧାନ ଚାଷ କରନ୍ତି।
ହୁଁ
ତେଣୁକରି ଧାନ ଚାଷରେ ଯଦି ଯେଉଁମାନେ ଧାନ ଅମଳ କରୁଛନ୍ତି, ବିକୁଛନ୍ତି, ଗୋଟେ କୁଇଣ୍ଟାଲରେ ଯଦି 700 ଟଙ୍କା ବୋନସ୍ ମିଳୁଛି, ସେଇଟା ଖାଲି ସାଧାରଣ ଚାଷୀ ପରିବାରକୁ ଗଲା ଆଉ ଆଦିବାସୀ ପରିବାର ଯେଉଁମାନେ ଚାଷୀ ତାଙ୍କ ପାଖକୁ ଗଲାନି ସେୟା ନୁହେଁ।
ହୁଁ ହୁଁ
ସେଇଟା ହେଇଛି ମାନେ ଯେଉଁ ଆପଣ ଯଦି ଅନେକ ଯୋଜନାକୁ ଯଦି ଦେଖିବେ, ସାଧାରଣ ଯୋଜନା ଗୁଡ଼ିକ ସେଠି ଛତିଶଗଡ଼ ସରକାର ଗୋଟେ ଗୋଟେ ମଡ଼େଲ ପ୍ରସ୍ତୁତ କରିଛନ୍ତି।
ହୁଁ
ଆପଣଙ୍କର ସାଧାରଣ ଲୋକ ଯେଉଁମାନେ ଗୋପାଳନ କରୁଛନ୍ତି ସେମାନଙ୍କ ପାଖରୁ ସରକାର ଗୋବର କିଣିବା ଏବଂ ତାକୁ ନେଇକରି ଖତ, ହଁ ସେଇଟା ତ ବର୍ତ୍ତମାନ ସୁଦ୍ଧା, କିନ୍ତୁ ମୁଁ ଏଇ ଯେଉଁ ରେଜଲ୍ଟ ଆସୁଛି ମୁଁ ବର୍ତ୍ତମାନ ସୁଦ୍ଧା ବି ଆଶାବାଦୀ ଯେ ଆମେ ଦିନ 2ଟା ଯାଏଁ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ରେଜଲ୍ଟ ଆମେ ଟ୍ରେଣ୍ଡ ପ୍ରଥମେ, ହଁ ଏଇଟା ଖୁବ୍ ଚେଞ୍ଜ ହେଉଛି, କାରଣ ଆପଣ ଦେଖିବେ ରମଣ ସିଂ କେତେବେଳେ ଆଗଉଛନ୍ତି, କେତେବେଳେ ପଛଉଛନ୍ତି, ବଘେଲ କେତେବେଳେ ଆଗଉଛନ୍ତି, କେତେବେଳେ ପଛଉଛନ୍ତି, କିନ୍ତୁ ଏଇଟା ଗୋଟେ ଚିତ୍ର ଯେ ଏଇଟା ଗୋଟେ କଣ୍ଟେଷ୍ଟ ହେଉଛି।
ହୁଁ ହୁଁ ସେ ସଂଖ୍ୟାରେ କାହିଁକି ରିଫ୍ଲେକ୍ଟ ହେଇପାରିଲାନି ସାର୍? ଆଜ୍ଞା, ବିଲକୁଲ ବିଲକୁଲ। ଖୁବ୍ ଫାଷ୍ଟ ଚେଞ୍ଜ ହେଉଛି, ବହୁତ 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 ଫାଷ୍ଟ ଚେଞ୍ଜ ହେଉଛି। ଆଜ୍ଞା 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 ଆଜ୍ଞା।
ସେଠି ୱାନ୍ ସାଇଡେଡ଼ ଭିକ୍ଟ୍ରି ବୋଲି ଯେଉଁଟା ଆମେ ଭାବୁଥିଲୁ କଂଗ୍ରେସ ତରଫରୁ ଯେ ଆମେ ଗୋଟେ ଭଲ କମ୍ଫର୍ଟେବୁଲ୍ ୱିନ୍ ହେବ, କିନ୍ତୁ ସେଇଟା ବର୍ତ୍ତମାନ କଣ୍ଟେଷ୍ଟ ହେଉଛି।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଆଶାବାଦୀ।
କଣ୍ଟେଷ୍ଟ ଆଜ୍ଞା ଉଚିତ ବି, ଭଲ ବି ଗୋଟେ ଦୃଷ୍ଟିରୁ
ହଁ, ନାଇଁ, ଠିକ୍ ଅଛି, କଣ୍ଟେଷ୍ଟ ହେବା ଉଚିତ କିଛି ବିଲକୁଲ।
ଭଲ ସେଇଠି ବିକଳ୍ପ ବି କି ନାହିଁ, ଥାର୍ଡ ପଲିଟିକାଲ ପାର୍ଟି ନାହିଁ।
ସେଇଠି ତ ଦୁଇଟା ନ୍ୟାସନାଲ ପାର୍ଟି ଭିତରେ ଲଢ଼େଇ, ତେଣୁ ଲୋକ ତାଙ୍କର ଚଏସ୍ ଦେଖିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ହାରଜିତ ଯେଉଁ ଆପଣ କହିବେ, ବହୁତ କମ୍ ମାର୍ଜିନରେ ସେଇଟା ହାରଜିତର ଫଇସଲା ହେବ।
ହୁଁ ହୁଁ ହୁଁ
ଯେଉଁଠି ଲାଷ୍ଟ ରାଉଣ୍ଡ ଯଦି 100, 200, 300 ଭୋଟରେ ହାରଜିତର ଫଇସଲା ହେଉଛି, ଯେମିତି ଆପଣଙ୍କର ପ୍ରତିନିଧି କହୁଥିଲେ ଯେ ଜଣେ 1000 ଭୋଟରେ ଆଗୁଆ ଅଛନ୍ତି, ତାମାନେ ଗୋଟେ ରାଉଣ୍ଡରେ ଦୁଇଟା ରାଉଣ୍ଡରେ ସେ କଟିଯିବ।
ହୁଁ ହୁଁ
କାରଣ 1000 ଭୋଟର ଆଗୁଆଟା ଆପଣ ନେକ୍ସଟ ରାଉଣ୍ଡରେ ହୁଏତ କଟିଯାଇପାରେ।
ହୁଁ।
ତେଣୁ ସେଇ ଯେଉଁ ଫଇସଲା ଗୁଡ଼ାକ ସେଟା ଲାଷ୍ଟ ରାଉଣ୍ଡ ଯାଏଁ ବି ଚାଲିବ।
ଆପଣ ମାର୍ଜିନ୍ ଜଜ୍ କରିବେ।
ତେଣୁ ବିଲକୁଲ, ତେଣୁ ସେଇ କଣ୍ଡିସନରେ ଛତିଶଗଡ଼ ଯେ ଟୋଟାଲି ଆମ ହାତରୁ ଚାଲିଗଲା ବର୍ତ୍ତମାନ ସୁଦ୍ଧା ସେୟା ନୁହେଁ।
ଆଜ୍ଞା, ଧୀରେ ନେବ ଚାଲିଗଲାଣି ସେ କଥା କହିବେନି। ଯାହା ଆପଣ କୁହନ୍ତି ବହୁତ, ଏବେ ବି ଆମେ କହିବା କି ଏବେ ବି ସ୍ପଷ୍ଟତା ଆସିବାକୁ ଆହୁରି ବହୁତ ସମୟ ବାକି ଅଛି ଏବଂ ସଂଖ୍ୟା ଗ୍ୟାପ୍ ଯଦି ଆମେ କହିବା, ତାହେଲେ ସଂଖ୍ୟା ଗ୍ୟାପ୍ରେ ଯଦି ଆମେ ବିଶେଷ କରିକି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶକୁ ଦେଖୁଛନ୍ତି କି ଇଏ ଟିକେ ଗୋଟେ ଲମ୍ବା ଗ୍ୟାପ୍ ଗୋଟେ ସୃଷ୍ଟି ହେଲାଣି କଂଗ୍ରେସ ଏବଂ ବିଜେପି ମଧ୍ୟରେ, କିନ୍ତୁ ଛତିଶଗଡ଼ରେ ଚାନ୍ସେସ୍ 50-50 ଧୀରେନ ବାବୁ ଏବେ।
ୱାସରୁମ୍ ଟିକେ ଯିବି।
ଦେଖନ୍ତୁ, ଛତିଶଗଡ଼ ଯେତେବେଳେ ଗଠନ ହେଲା, କଣ୍ଟିନ୍ୟୁଅସ୍ ରମଣ ସିଂ ସରକାର 15 ବର୍ଷ ରହିଲା। ଗତ 2018ରେ ସରକାର ଗଲା, ଆଣ୍ଟି ଇନକମ୍ବାନ୍ସି ହେଉ ବା ଯାହା ବି ହେଉ। ମୁଁ ରାଉରକେଲାରେ ରହେ।
ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲା ଓ ଛତିଶଗଡ଼ ବର୍ଡ଼ର ହେଉଛି, ଲମ୍ବା ବର୍ଡ଼ର ଅଛି।
ହୁଁ ହୁଁ
ଆମେ ଏକ୍ଜିଟ୍ ପୋଲ୍ ଦେଖୁଥିଲୁ, ଲୋକଙ୍କ କଥା ଚର୍ଚ୍ଚା ଶୁଣୁଥିଲୁ ଯେ ଛତିଶଗଡ଼ ୱାନ୍ ସାଇଡ଼୍ କଂଗ୍ରେସ ଜିତିବ, ଏ ଆମର ବିଶ୍ୱାସ ନଥିଲା। କିନ୍ତୁ ପ୍ରତ୍ୟେକ ସମୟରେ ରାଉରକେଲା ସହରରେ ଆପଣ ରାୟପୁର ଲୋକ ହୁଅନ୍ତୁ, ରାୟଗଡ଼ା ଲୋକ ହୁଅନ୍ତୁ, ରାଉରକେଲା ସହରକୁ ଆସନ୍ତି, ସୁନ୍ଦରଗଡ଼ ସହର, ସେମାନେ ସ୍ପଷ୍ଟ ଭାବରେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଛତିଶଗଡ଼ରେ। ଆଉ ସେଇଟା ଆଜି ଦେଖାଗଲା। ଦେଖନ୍ତୁ, ଆଜ୍ଞା କହୁଥିଲେ କରପସନ୍ କଥା। ଯୋଜନା ସରକାର କରିପାରନ୍ତି, ସେ ଗୋବର କିଣାଠୁ ଆରମ୍ଭ କରି ଯାହା ବି ଯୋଜନା କରନ୍ତୁ, ଯୋଜନା ଯଦି ବାଟମାରଣା କରିବେ କଂଗ୍ରେସ କର୍ମୀମାନେ, ତାହେଲେ ତା ଫଳ ଏଇଭଳିଆ ଭୋଗିବାକୁ ପଡ଼ିବ। ତେଣୁ ଆମର ଏଇ ଯେଉଁ ତିନିଟା ରାଜ୍ୟ ଅଛି, ଦେଖନ୍ତୁ, ପୁରା ନ୍ୟାସନାଲ୍ ପଲିଟିକ୍ସ ଦେଖିବେ ତାହେଲେ ମୋଦିଜୀଙ୍କ ନେତୃତ୍ୱକୁ ଲୋକ ଏତେ ଜୋର ଗ୍ରହଣ କରିଛନ୍ତି, କେଉଁଠି ନା କୌଣସି ରାଜ୍ୟରେ କଂଗ୍ରେସକୁ ଗ୍ରହଣ କରିବାକୁ ଲୋକ ତିଆର ନୁହନ୍ତି। ବିଶେଷ କରି ହିନ୍ଦୀ ସ୍ପିକିଂ ଏରିଆ, ଯେଉଁଠି ଭାରତୀୟ ଜନତା ପାର୍ଟି ଆଗେ, ନାଇଁ, ଯେଉଁଠି ଭାରତୀୟ ଜନତା ପାର୍ଟି ଆଗେ ଆସିଥିଲା, ଦେଖନ୍ତୁ, ଯେଉଁଠି ଭାରତୀୟ ଜନତା ପାର୍ଟି ଆଗେ ଆସିଥିଲା, ଯେଉଁ ଏରିଆକୁ ଫୋକସ୍ କରିକି ଭାରତୀୟ ଜନତା ପାର୍ଟି ଆଗେ ଆସିଥିଲା, ସେ ଜାଗାରେ ତୁରନ୍ତ ବଦଳେଇ ଦେଲେ ଲୋକ।
ହିନ୍ଦୀ ସ୍ପିକିଂ ଏରିଆ, ହଁ, ଆମେ ଟିକେ ହଁ ହଁ ହୁଁ ହୁଁ ହୁଁ
ମାନେ ମୁଁ ତ କହୁଛି, ଆପଣଙ୍କର 2018ରେ ନିର୍ବାଚନ ହେଲା, 2019 ନିର୍ବାଚନ ଏମ୍ପି ଇଲେକ୍ସନରେ ଲୋକଙ୍କର ମୁଡ୍ ଚେଞ୍ଜ ହେଇଗଲା, ପୁରା ଏମ୍ପି ସିଟ୍ ଜିତିଲା, ୱାନ୍ ସାଇଡ଼୍ ହେଇଗଲା ପୁରା।
ହୁଁ ହୁଁ
ସେଇଦିନରୁ ଲୋକ ମୁଡ୍ ମାନେ ମାଇଣ୍ଡ ସେଟ୍ କଲେ ଯେ 2023ରେ ଯେଉଁ ନିର୍ବାଚନ ହେବ ଆମେ ଚେଞ୍ଜ କରିବୁ, ଆଉ କରିକି ଦେଖେଇଦେଲେ।
ହଁ ହଁ।
ଏଭଳି ଗ୍ୟାପ୍, ହଠାତ୍ ଏଭଳି ଗୋଟେ ଗ୍ୟାପ୍ ହେବା ରାଜସ୍ଥାନ ଭଳି ମାନେ ସରକାର, ଛତିଶଗଡ଼ରେ ସବୁବେଳେ ଚର୍ଚ୍ଚା, ଏ Congress Baghel best chief minister of India, ମାନେ ତାଙ୍କ ନାଁରେ କେତେ ପ୍ରଚାର ଚାଲିଥିଲା ଯେ ବେଷ୍ଟ ଚିଫ୍ ମିନିଷ୍ଟର, ତାଙ୍କର ସ୍କିମ୍ ଭଲ, ଛତିଶଗଡ଼ ସ୍କିମ୍ ଯାହା କରେ ତାକୁ ଭାରତ ଲାଗୁ କରେ, ଚର୍ଚ୍ଚା ହେଉଥିଲା।
ସାର୍, ପ୍ରକୃତରେ ଆଜ୍ଞା ଶ୍ରୀଯୁକ୍ତ ଛୋଟରାୟ, ଇଏ ଯୋଉ ଚେଞ୍ଜେସ୍ ଆମେ ଦେଖୁଛନ୍ତି, ବିଶେଷ କରିକି ଆମେ ଛତିଶଗଡ଼ର ଟ୍ରେଣ୍ଡ ବି ଦେଖୁଛନ୍ତି, କହିହବ ନାହିଁ ବର୍ତ୍ତମାନ ସୁଦ୍ଧା
ତେଣୁ
ଖାଲି ମ୍ୟାଡ଼ାମ୍ ଗୋଟେ ଜିନିଷ ଟିକେ ରିଆକ୍ସନ୍ ଦେବାକୁ ଚାହିଁବି।
କହିହବ ନାହିଁ। ଆଜ୍ଞା ଆଜ୍ଞା ସାର୍, କୁହନ୍ତୁ।
ଛତିଶଗଡ଼ରେ ପ୍ରଚାର କରାଯାଉନଥିଲା, ପ୍ରଚାରରେ ତ ମୋଦି ସବୁଠୁ ଆଗରେ।
ହୁଁ
ଛତିଶଗଡ଼ର ବାଘେଲା ସରକାର କାମ କରୁଥିଲେ କି ନାହିଁ ସେଟା ଆପଣ ମୋଦିଙ୍କର ଏଇ ସରକାର ଭିତରେ ତ ସେ ଆସିଛନ୍ତି, ତ ଲାଷ୍ଟ 5 ବର୍ଷ ଭିତରେ ଯେତେ ସୋସିଆଲ ଇଣ୍ଡେକ୍ସ ଅଛି ଆଉ ଯେତେ ପାରାମିଟର୍ସ ଅଛି, ଯେତେ ଇନଫର୍ମେସନ୍ ଡାଟା ସୋର୍ସ ଅଛି, ସେଗୁଡ଼ାକୁ ଦେଖନ୍ତୁ। ପରଫର୍ମିଂ ଷ୍ଟେଟ୍ସ ଭିତରେ ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁମାନେ କାମ କରିକି ଦେଖାଇବା ଷ୍ଟେଟ୍, ତା ଭିତରେ ଛତିଶଗଡ଼ ତ ସବୁବେଳେ ଆଗରେ ଆସୁଥିଲା।
ହୁଁ
ତ ଆପଣ ସେଇ ପ୍ରୋଗ୍ରାମ ଗୁଡ଼ାକ ତ ପ୍ରଶଂସା କରୁଥିଲେ କେନ୍ଦ୍ର ସରକାର।
ହୁଁ ହୁଁ।
ତେଣୁକରି ଛତିଶଗଡ଼ର ପରଫର୍ମାନ୍ସକୁ ନେଇକରି ଆପଣ କାହିଁକି ପ୍ରଚାର ବୋଲି କହୁଛନ୍ତି? ସେ କାମ କରିଛନ୍ତି
ପ୍ରଶାନ୍ତ, ମୋତେ ଖାଲି ଟିକେ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବା ନାହିଁ,
ତ ଲାଗୁ ହେଇନଥିବ, ଲୋକଙ୍କ ପାଇଁ ପହଞ୍ଚି ନଥିବ, ଲୋକ ଭୋଟ ଦେଲେନି।
ଲୋକଙ୍କ ପାଖରେ।
ସେ
ଛତିଶଗଡ଼ରେ ସମସ୍ୟା
ତାହେଲେ ମୋଦି ସରକାର କ'ଣ ଅନ୍ଧ ଭାବରେ, ମୋଦି ସରକାର ଅନ୍ଧ
ମୋଦି
ମାନେ ଗୋଟେ
ଭାବରେ ଆପଣଙ୍କର ଯେଉଁ ଏଜେନ୍ସି ଗୁଡ଼ିକ ରେଟିଂ ଏଜେନ୍ସି ଅଛନ୍ତି, ସେ ଆପଣଙ୍କର
ଆମର କେହି ନାହାନ୍ତି, ରେଟିଂ ଏଜେନ୍ସି କ'ଣ କରୁଛନ୍ତି?
ଆଚ୍ଛା ରିଜର୍ଭ ଆଜ୍ଞା ଶୁଣନ୍ତୁ, ଏଜେନ୍ସି ଇଣ୍ଡିପେଣ୍ଡେଣ୍ଟ, ଆଚ୍ଛା କେବେଠୁ ହେଲେଣି ମୁଁ ତ ଜାଣିନି।
ଏଜେନ୍ସି କେଉଁ ସରକାର ନୁହେଁ, ଏଜେନ୍ସି ସବୁବେଳେ ବିଲକୁଲ ଏଜେନ୍ସି ଇଣ୍ଡିପେଣ୍ଡେଣ୍ଟ, ବିଲକୁଲ ଏଜେନ୍ସି।
ତେବେ ସେଇ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କଥା କୁହନ୍ତୁ। ଆପଣ ଯେଉଁ ତଥ୍ୟ ଗୁଡ଼ିକ ଯେଉଁମାନେ ଆସନ୍ତି, CNIର ଡାଟା ନିଅନ୍ତୁ, ଆପଣଙ୍କର ICMR data ନିଅନ୍ତୁ, ଆପଣ RBIର ଡାଟା ଆସେ, ଆପଣଙ୍କର ଯେତେ ବିଭାଗ ଅଛନ୍ତି ସମସ୍ତେ ତ ଟାଇମ୍ ଟୁ ଟାଇମ୍ ଇଭାଲୁଏସନ୍ କରନ୍ତି। ଆପଣଙ୍କର ପଭର୍ଟି ଆଲିଭିଏସନ୍ ପ୍ରୋଗ୍ରାମ କ'ଣ ହେଲା, ଆପଣଙ୍କର ଏଇ ଯେଉଁ ବିଲକୁଲ
କାମ କୋଉଟା କଲାନି ଆପଣଙ୍କୁ ନ କରିଲା ବୋଲି କି?
ଦେଖନ୍ତୁ, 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 ଟିକେ
ଆଜ୍ଞା
କାମ ସହିତ ନୁହେଁ,
କାଷ୍ଟ ପଲିଟିକ୍ସରେ
ପ୍ରଶାନ୍ତ ଆଜ୍ଞା,
ସେଇଟା ପ୍ରୋବ୍ଲେମ କ'ଣ ହେଇଛି?
ଅନେକ ଅନେକ ଜାଗାରେ ଭୋଟର ଇକ୍ୱେସନ୍ ଅଲଗା ଥାଏ,
ହଁ, ସମସ୍ୟା କୋଉଟା ରହିଲା?
ଦେଖନ୍ତୁ, ଛତିଶଗଡ଼ରେ ଓବିସିକୁ ନେଇ ବହୁତ ପଲିଟିକ୍ସ ହୁଏ।
ଖାଲି କାମ ନେଇକରି ହୁଏନି। କାରଣ କାମ ନ କରିକି ଯଦି
ହୁଁ
ବାଘେଲଜୀ ବି ଓବିସିର ଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଓବିସିଙ୍କ ପ୍ରତି ଯେଉଁ କଟୁ ସମାଲୋଚନା, ପାର୍ଲାମେଣ୍ଟରେ ତାଙ୍କ ଯେଉଁ ଓବିସି ମାନଙ୍କୁ ପପେଟ୍ କହିବା, ଓବିସି ମାନେ
ହୁଁ ହୁଁ ହୁଁ
ରାହୁଲ ଗାନ୍ଧୀ କାହାକୁ କେଉଁ ଓବିସିକି ସମାଲୋଚନା କଲେ?
କୌଣସି ବିଲକୁଲ କହିଛନ୍ତି, ବିଲକୁଲ କହିଛନ୍ତି, ପୁରା ଟୋଟାଲ ଏଣ୍ଟାୟାର ଓବିସିକୁ ସମାଲୋଚନା କରିଛନ୍ତି।
ନାଇଁ, କେଉଁ ଓବିସିକି ସମାଲୋଚନା କଲେ ରାହୁଲ ଗାନ୍ଧୀ? ନାଇଁ, ଏଣ୍ଟାୟାର ମାନେ କିଏ, କାହାକୁ କହିଛନ୍ତି?
କିଏ କ'ଣ ଓବିସି ସମାଜକୁ କହିଛନ୍ତି, ତାଙ୍କ କହିଛନ୍ତି ପାର୍ଲାମେଣ୍ଟରେ କହିଛନ୍ତି।
ବିଲକୁଲ ନୁହେଁ। କେବେ କହିଛନ୍ତି କୁହନ୍ତୁ, କେବେ କୁହନ୍ତୁ, ଦିନ 12 ତାରିଖ ଟିକେ କହିଦିଅନ୍ତୁ।
ଆପଣ ଦେଖନ୍ତୁ, ମୁଁ କହିଦେଲି, ଆପଣ ଖୋଜି ବାହାର କରନ୍ତୁ।
ନା, ମୁଁ କାହିଁ ଖୋଜିକି ବାହାର କରିବି?
ଯଦି ମୁଁ ଭୁଲ କହିଥିବି, ମୁଁ ବିଲକୁଲ ମିଛ କହୁନି, ମୁଁ ବିଲକୁଲ ମିଛ କହୁନି।
ଆପଣ ମିଛ କହୁଛନ୍ତି, ଭୁଲ ନୁହେଁ, ଏଇଟା ସମ୍ପୂର୍ଣ୍ଣ ମିଛ ଏବଂ ଭ୍ରମାତ୍ମକ।
ସେ କହିଛନ୍ତି ଯେ ଓବିସି
ଆପଣ ଗୋଟେ ବାୟସ୍ଡ କଥା କହୁଛନ୍ତି।
ଆମେ ଆଲୋଚନା ବି ଆଗକୁ କରିବା।
ଏମ୍ପି ମାନେ କିଛି ବୁଝନ୍ତିନି,
ନିର୍ଦ୍ଦେଶ ଆସୁଛି ଗୋଟେ ଛୋଟ ବ୍ରେକ୍ ନେବା ପାଇଁ ଏବଂ ଇଏ ସ୍ଥିତି ବର୍ତ୍ତମାନ ଟିକେ ନିଶ୍ଚିତ ଭାବରେ କଂଗ୍ରେସ ତରଫରୁ ଆମେ ଟିକେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଚାହିଁବା ଯେ ଷ୍ଟ୍ରାଟେଜି ୱାଇଜ୍ ଏବେ ବି ଛତିଶଗଡ଼ରେ କିଛି ବି ଘଟିବାର ସମ୍ଭାବନା ରହିଛି, କିନ୍ତୁ ଆଜ୍ଞା ବିଲକୁଲ ଆମେ ସମୟକୁ ଟିକେ ବି ଅପେକ୍ଷା କରିବା ପାଇଁ ପଡ଼ିବ ଧୀରେନ୍ଦ୍ର ବାବୁ, ଏଥିରେ କୌଣସି ସନ୍ଦେହ ନାହିଁ।
କିଛି ଘଟିବନି, ସରକାର ଆସୁଛି ଭାରତୀୟ ଜନତା ପାର୍ଟି, କିଛି ଘଟିବାର।
ଏବଂ ଆଶାବାଦୀ କାହିଁକି ରହିବା ନାହିଁ, ବହୁତ ନେକ୍ ଟୁ ନେକ୍ ଫାଇଟ୍ ଆମେ ଦେଖୁଛନ୍ତି, ସଂଖ୍ୟା ବହୁତ ରାପିଡ୍ ଚେଞ୍ଜ ହେଉଛି ଯଦି ଆମେ ଛତିଶଗଡ଼ କଥା କହିବା। ଆମ ସହିତ ପ୍ୟାନେଲିଷ୍ଟ ମାନେ ବି ରହିଛନ୍ତି।
ଆମେ ପାଞ୍ଚ ରାଜ୍ୟର ସିଂହାସନ ବିଷୟରେ ଆଲୋଚନା କରୁଛୁ, କିନ୍ତୁ ଆମେ ଚାରୋଟି ରାଜ୍ୟର ଅଲମୋଷ୍ଟ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ପିକ୍ଚର ଅଲମୋଷ୍ଟ କ୍ଲିୟର। ଆପଣ ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଏବଂ ଛତିଶଗଡ଼ କଥା ଆମେ ଯଦି ଆଲୋଚନା କରିବା, ଏଇଠି ମଧ୍ୟ ନେକ୍ ଟୁ ନେକ୍ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ଲିଡ୍ କରୁଛି। କିନ୍ତୁ ଆମେ ତେଲେଙ୍ଗାନା ପିକ୍ଚରକୁ ଆସିବା, ଏଠି 199 ଆସନ ଏବଂ ଏଇଠି ବିଆରଏସ୍ର ମ୍ୟାଜିକ୍ କାମ ଦେଇନାହିଁ, ଏଠି କଂଗ୍ରେସ ଆଗରେ। ଏଠି ଟିକେ ପିକ୍ଚର ଚେଞ୍ଜ ହେଇଛି, ଆମେ ଡାଟା ଉପରେ ନଜର ପକେଇବା, କିନ୍ତୁ ଏଠି କ'ଣ ଫ୍ୟାକ୍ଟ କାମ ଦେଇଛି, କ'ଣ କାମ ଦେଇନି, ତା ଉପରେ ବି ନଜର ପକେଇବା। ଏଇଠି ଦେଖନ୍ତୁ, ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓ ନିଜେ ମୁଖ୍ୟମନ୍ତ୍ରୀ, କେସିଆର କାମାରେଡ୍ଡି ଆସନରେ ପଛୁଆ ଅଛନ୍ତି। ଏଇଠୁ ଆପଣ ଅନୁମାନ କରିପାରୁଥିବେ ଏଇଠି କୋଉଠି ନା କୋଉଠି ବିଆରଏସ୍ ବର୍ତ୍ତମାନ ପଛୁଆ। ଅନେକ ଗୁଡ଼ିଏ ପଜିଟିଭ ଫ୍ୟାକ୍ଟ ରହିଥିଲା, କିନ୍ତୁ ତାହା କାମ ଦେଇନି। କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଏଇଠି କାମ ଦେଇଛି। କିଛି ବର୍ଷ ହେବ କେନ୍ଦ୍ରୀୟ ନେତାଙ୍କର ଗୋଟେ ସକ୍ରିୟ ଭୂମିକା ବି ଏଇଠି କାମ ଦେଇଛି। ଆମେ ଯଦି ତେଲେଙ୍ଗାନା କଥା ଆଲୋଚନା କରିବା, ଏଠି ନିର୍ବାଚନରେ ତେଲେଙ୍ଗାନାରେ କଂଗ୍ରେସର ଗୋଟେ ଟିମ୍ ୱାର୍କ ରହିଥିଲା, ଆଉ ଏଇ ଟିମ୍ ୱାର୍କ ହିଁ ଗୋଟେ ରେଜଲ୍ଟ ଅନୁମାନ କରାଯାଉଛି ପକେଇଛି ବୋଲି। କାରଣ ଦୁଇଥର ପରେ କେସିଆର ସରକାରରେ ଯୋଉ ବିରୋଧର ହାୱା ସାମ୍ନାକୁ ଆସିଥିଲା, ସେ ବିରୋଧର ହାୱା କୋଉଠି ନା କୋଉଠି ଏଠି କାମ ଦେଇଛି, କଂଗ୍ରେସ ଆଗରେ ରହିଛି। ତା ଯୋଉ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ସେଇଥିରୁ ଆମେ ଏହା ହିଁ ଅନୁମାନ କରିପାରିବା ପିକ୍ଚର ଯାହା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଜଗୁ ରମନ୍ନା ଅଲିଦାବାଦ ଆସନରେ ଜଗୁ ରମନ୍ନା ପଛୁଆ ଅଛନ୍ତି। ସିଧାସଳଖ ଏଇ ଚିତ୍ର ଦେଖୁଛନ୍ତି। ଆମେ ବିଆରଏସ୍ର ପଜିଟିଭ ଫ୍ୟାକ୍ଟ କଥା ଯଦି ଆଲୋଚନା କରିବା, ଏଠି ସବୁ ବର୍ଗଙ୍କ ପାଇଁ କେସିଆର ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା କରିଥିଲେ, ତାହା କୋଉଠି ନା କୋଉଠି ଏଇଠି ଫଳପ୍ରଦ ହୋଇନାହିଁ। ଭାରତୀୟ ରାଷ୍ଟ୍ରୀୟ ସମିତି ଯୋଉ ପାର୍ଟି ରହିଛି ଏ ଦଳ ପକ୍ଷରେ ତାହା ଫଳପ୍ରଦ ହୋଇନାହିଁ ଏବଂ ଦଳକୁ ନେଇକି ମୁଖ୍ୟମନ୍ତ୍ରୀ କେସିଆରଙ୍କ ସଫଳ ନେତୃତ୍ୱ ରହିଥିଲା, ତାହା ବି ଫଳପ୍ରଦ ହୋଇନାହିଁ। ଏଠି ଫ୍ୟାକ୍ଟ, ନେଗେଟିଭ ଫ୍ୟାକ୍ଟ କଥା ଯଦି ଆଲୋଚନା କରିବା, ବିଆରଏସ୍ର ଦୁଇଟି ଟର୍ମ ପରେ କେସିଆର ସରକାରଙ୍କ ବିରୋଧୀ ହାୱା ଦେଖିବାକୁ ମିଳିଛି। ଏଇଠି ସିଧାସଳଖ ଧର୍ମୀୟ ପ୍ରସଙ୍ଗରେ ଭୋଟ ବିଭାଜନ ଏଇଠି ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ପୋଚରାମ ଶ୍ରୀନିବାସ ରେଡ୍ଡି ବାଂଶୱାଡ଼ା ଆସନରେ ପଛୁଆ, ସେ ପଛୁଆ ଚାଲିଛନ୍ତି ପୋଚରାମ ଶ୍ରୀନିବାସ ରେଡ୍ଡି। ସିଧାସଳଖ ଦେଖନ୍ତୁ, ଧର୍ମୀୟ ପ୍ରସଙ୍ଗ ଗୋଟେ ପ୍ରକାର ଫ୍ୟାକ୍ଟ ସାଜିଛି କି ଏଠି ଦୁଇ ଜାତୀୟ ଦଳ କଂଗ୍ରେସ ଏବଂ ବିଜେପି ଯେତେବେଳେ ସାମ୍ନାକୁ ଆସୁଛନ୍ତି, ସେତେବେଳେ ବିଆରଏସ୍ ବର୍ତ୍ତମାନ ପଛ। କାରଣ ବିଜେପି ମଧ୍ୟ ଆପଣ ଦେଖନ୍ତୁ, ସାତୋଟି ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସିଲା, ସାତୋଟି ସିଟ୍ରେ ବିଜେପି ମଧ୍ୟ ଖାତା ଖୋଲିଛି। ତେଣୁ ଏଇ ହିସାବରେ ଯଦି ଦେଖିବା, କୋଉଠି ନା କୋଉଠି ବିଆରଏସ୍ ବର୍ତ୍ତମାନ ପଛକୁ ଯାଉଛି। ବିଆରଏସ୍ର ଏକମାତ୍ର ଚେହେରା କେସିଆର ପାଲଟିଲେ, ତାହା ମଧ୍ୟ କୋଉଠି ନା କୋଉଠି ପ୍ରଭାବ ପକାଇଛି କି? ପୋଚରାମ ଶ୍ରୀନିବାସ ରେଡ୍ଡି ବାଂଶୱାଡ଼ା ଆସନେ ପଛୁଆ, ଇଏ ଟ୍ରେଣ୍ଡ ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ଏହା ଭିତରେ କଂଗ୍ରେସର ଅନେକ ଗୁଡ଼ିଏ ଫ୍ୟାକ୍ଟ କାମ ଦେଇଛି। ବୋଥ ଆସନ ଆମେ ଦେଖୁଛେ, ବୋଥ ଆସନରେ ସ୍ୱୟଂ ବାପୁରାଓ ପଛୁଆ ଅଛନ୍ତି। ସିଧାସଳଖ ଚିତ୍ର ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି। କଂଗ୍ରେସ ଯଦି ଦେଖିବା, ମୁସଲିମ ଭୋଟରଙ୍କୁ ଫେରେଇ ଆଣିବାରେ ଯେଉଁ ସଫଳତା ରହିଛି, ତାହା ଏଠି କୋଉଠି ନା କୋଉଠି କାମ ଦେଇଛି। ସିରିପୁର ଆସନ ଦେଖନ୍ତୁ, ଆର୍ ଏସ୍ ପ୍ରବୀଣ କୁମାର ପଛୁଆ ଅଛନ୍ତି ଏଠି। ଆର୍ ଏସ୍ ପ୍ରବୀଣ କୁମାର, ଅର୍ଥାତ୍ ଆମେ କହିପାରିବା ବିଆରଏସ୍ ପାଖରେ 34ଟି ଖାତା ଖୋଲିଛି ଏବଂ କଂଗ୍ରେସ ବର୍ତ୍ତମାନ 70ରେ ପହଞ୍ଚିଛି ଏବଂ ବିଜେପି 7ରେ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରେଣ୍ଡ କିଛିଟା ପରିବର୍ତ୍ତନ ହୋଇପାରେ। ମୋ ପାଖରେ ଯେଉଁ ଅପଡେଟ୍ ବର୍ତ୍ତମାନ ଅଛି, ଏଥିରେ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ଏଠି କଂଗ୍ରେସ ସାମ୍ନାକୁ ଆସୁଛି ତେଲେଙ୍ଗାନାରେ। ଉତ୍ସାହ ବି ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଛି। ସିଧାସଳଖ ଆମେ ରାଜସ୍ଥାନର ଟ୍ରେଣ୍ଡ ଉପରେ ନଜର ପକାଇବା। ରାଜସ୍ଥାନରେ 199 ଆସନ ଏବଂ ଏଇଠି 2018ରେ ଯଦି ଦେଖିବା କଂଗ୍ରେସ ଏବଂ 2013ରେ ବିଜେପି, 2018ରେ 38.8% କଂଗ୍ରେସ ଏଠି କ୍ଷମତାକୁ ଆସିଲା ଏବଂ ୟାରି ଭିତରେ ବର୍ତ୍ତମାନର ଯେଉଁ ପିକ୍ଚର ଆସୁଛି, ଏଠି ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି 106ରେ। ଅପଡେଟ୍ ଯଦି ପରିବର୍ତ୍ତନ ହୋଇଥିବ ଆଗକୁ, କିନ୍ତୁ ମୋ ପାଖରେ ଯେଉଁ ଅପଡେଟ୍ ରହୁଛି, 106ରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲିଡ୍ କରୁଛି, କଂଗ୍ରେସ 72, 72। ରାଜସ୍ଥାନ କଥା ଯଦି ଆଲୋଚନା କରିବା, ଏଠି ଅନେକ ଗୁଡ଼ିଏ ବିଜେପିର ଯେଉଁ ପଜିଟିଭ ଫ୍ୟାକ୍ଟ କାମ ଦେଇଛି। 5 ବର୍ଷରେ ଏଇଠି ସରକାର ବଦଳିବାର ଟ୍ରେଣ୍ଡ ରହିଛି। ମଇଦାନରେ କଂଗ୍ରେସ ସହିତ ଭାରତୀୟ ଜନତା ପାର୍ଟିର ମୁହାଁମୁହିଁ ଫାଇଟ୍ ଦେଖିବାକୁ ମିଳିଛି। ଏବେ ସିଧାସଳଖ ଯିବା, ରାଜସ୍ଥାନର କ'ଣ ଟ୍ରେଣ୍ଡ ରହିଛି ତା ଉପରେ ନଜର ପକାଇବା। ଆମେ ଟ୍ରେଣ୍ଡ ଟିକେ ଦେଖିଦେବା ଟିଭି ସ୍କ୍ରିନ୍ରେ, ଟ୍ରେଣ୍ଡ ରାଜସ୍ଥାନର କ'ଣ ରହିଛି, କ'ଣ କାମ ଦେଇଛି, କ'ଣ ଫ୍ୟାକ୍ଟ ଏଠି କାମ ଦେଇଛି, ନିଶ୍ଚିନ୍ତ ଭାବରେ ତାହା ଦେଖିନେବା ଟିଭି ସ୍କ୍ରିନ୍ରେ। ରାଜସ୍ଥାନର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ମଇଦାନରେ କଂଗ୍ରେସ ସହିତ ମୁହାଁମୁହିଁ ଫାଇଟ୍, ଲିଡ୍ ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ, କଂଗ୍ରେସ ସିଧାସଳଖ ଲିଡ୍, ବସୁନ୍ଧରା ରାଜ ସିନ୍ଧିଆ ସିଧାସଳଖ ଏଠି ଅନେକ ଗୁଡ଼ିଏ ଆସନରେ ଲିଡ୍ କରୁଛନ୍ତି ଏବଂ ଧର୍ମୀୟ ପ୍ରସଙ୍ଗ ଉପରେ ଭୋଟରଙ୍କ ଭରସା ରହିଥିଲା। ବିଜେପିର ପଜିଟିଭ ପଏଣ୍ଟ ଏଠି ସାମ୍ନାକୁ ଆସିଛି ଏବଂ ଯେଉଁ ଭଳି ଆମେ ଆଲୋଚନା କରୁଥିଲେ, ଗେହଲଟ ପାଇଲଟ ବିବାଦରୁ ଫାଇଦା ଉଠାଇବାରେ ବିଫଳ, ଇଏ କାମ ଦେଇନାହିଁ। ଏଠି ସିଧାସଳଖ ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାରାଥନ କ୍ୟାମ୍ପେନ୍ ଏହା କାମ ଦେଇଛି। ମୋଦି ବାରମ୍ବାର ଆସିଥିଲେ, ରାଜସ୍ଥାନ ଗସ୍ତ କରୁଥିଲେ ଏବଂ ତାଙ୍କର ଯେଉଁ ମାରାଥନ ଗସ୍ତ ତାହା କାମ ଦେଇଛି। ପାଞ୍ଚ ସିଂହାସନ ଚିତ୍ର ଆମେ ଦେଖାଉଛୁ, ଉତ୍ସାହ ମଧ୍ୟ ଦେଖାଉଛୁ ଏବଂ ଟ୍ରେଣ୍ଡ ବି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଆମେ ଦେଖାଇ ଚାଲିଛୁ। ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଇଏ ଲଗାତାର ଭାବରେ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି। ଏହାରି ଭିତରେ ଅନେକ ଗୁଡ଼ିଏ ଆପଣ ରାଜସ୍ଥାନର ଚିତ୍ର କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା ଯଦି ଆମେ ଆଲୋଚନା କରିବା, ପଜିଟିଭ ଫ୍ୟାକ୍ଟ ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଇଦାନରେ କେନ୍ଦ୍ରମନ୍ତ୍ରୀଙ୍କର ସମେତ ଅନେକ ଗୁଡ଼ିଏ ସାଂସଦ ଯାଇଥିଲେ, ଗସ୍ତ କରିଥିଲେ ମଧ୍ୟପ୍ରଦେଶରେ ଏବଂ ତାହା ମଧ୍ୟ କାମ ଦେଇଛି। ବିଜେପି ଏଠି ଲିଡ୍ କରିଛି। ଲାଡଲି ବେହନା ଗୋଟେ ମହିଳାଙ୍କ ନିମନ୍ତେ ଯୋଜନା, ତାହା ମଧ୍ୟ କାମ ଦେଇଛି। ମଧ୍ୟପ୍ରଦେଶରେ ମହିଳାଙ୍କ ନିମନ୍ତେ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଚାଲିଥିଲା, ତାହା ବି କାମ ଦେଇଛି। ଇଏ ଉତ୍ସାହ ଦେଖିପାରୁଥିବେ, ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ନେତା ଲିଡ୍ କରୁଛନ୍ତି ସେସବୁ ଜାଗାରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେଉଁ ଜାଗାରେ କଂଗ୍ରେସ ଲିଡ୍ କରିଛି ସେଥିରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଆଞ୍ଚଳିକ ଦଳ ଯେଉଁ ଜାଗାରେ ଲିଡ୍ କରୁଛନ୍ତି ସେ ଜାଗାରେ ମଧ୍ୟ କିଛି ନା କିଛି ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଏଠି ଆମେ ତେଲେଙ୍ଗାନା କଥା ଯଦି ପୂର୍ବରୁ ଆଲୋଚନା କରିବା, କଂଗ୍ରେସ ଏଠି ଆଗରେ ରହିଛି, ବିଆର୍ଏସ୍ ପଛୁଆ ରହିଛି 2018ରେ, କିନ୍ତୁ ଟିଆର୍ଏସ୍ ଆଗରେ ରହିଥିଲା। 47.4% ଭୋଟ ରହିଥିଲା ଟିଆର୍ଏସ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭାରତୀୟ ରାଷ୍ଟ୍ରୀୟ ସମିତି ପରିବର୍ତ୍ତନ ହୋଇଥିଲା ଦଳ, ସେତେବେଳେ ନିହାତି ଭାବରେ କୋଉଠି ନା କୋଉଠି ପଛରେ। କ'ଣ ତାର କାରଣ ରହିଛି, ନିଶ୍ଚିତ ଭାବରେ ଆମେ ସେ ବାବଦରେ ସମୀକ୍ଷା କରିବା। ମୋ ସହଯୋଗୀ ଶ୍ରୀବତ୍ସ ଯୋଡ଼ି ହେଇଛନ୍ତି, ତାଙ୍କ ପାଖକୁ ଯିବା।
ଧନ୍ୟବାଦ ମୋନିକା। ଲଗାତାର ଭାବେ ନ୍ୟୁଜ୍ 7ର କଭରେଜ। ନମସ୍କାର, ମୁଁ ଶ୍ରୀବତ୍ସ। ନ୍ୟୁଜ୍ 7ର ବିଶେଷ ଉପସ୍ଥାପନା ପାଞ୍ଚ ସିଂହାସନ। ଯଦିଓ ସିଂହାସନ ପାଞ୍ଚ, କିନ୍ତୁ ଆଜି ନିଷ୍ପତ୍ତି ହେବ ଚାରିର, ଆସନ୍ତାକାଲି ଆଉ ଗୋଟିଏ ସିଂହାସନ ଉପରେ ନିଷ୍ପତ୍ତି। ତେଣୁ ପାଞ୍ଚ ସିଂହାସନରେ ପୁରା ପ୍ରକ୍ରିୟାକୁ ନ୍ୟୁଜ୍ 7ର ଏ ଫଳାଫଳ ବା ଏ ଗଣନା ଭିତରେ ଆପଣଙ୍କ ସାମ୍ନାରେ ଆମେ ଆଣିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ପ୍ରାୟତଃ ସ୍ପଷ୍ଟ କୁହାଯାଇପାରିବ। ମଧ୍ୟପ୍ରଦେଶ କଥା କୁହନ୍ତୁ ବା ରାଜସ୍ଥାନ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଚିତ୍ର ସ୍ପଷ୍ଟ। ଛତିଶଗଡ଼ରେ ମଧ୍ୟ ଏକ ପ୍ରକାର ସ୍ପଷ୍ଟତା ଆସିଛି, କିନ୍ତୁ ଟିକେ ଆଉ କିଛି ବ୍ୟବଧାନ ଯଦି ଅତିକ୍ରମ କରିଯାଉଛି ଛତିଶଗଡ଼ରେ, ତାହେଲେ ପୁରା ରାସ୍ତା ସଫା ବୋଲି କୁହାଯାଇପାରିବ। କିନ୍ତୁ ଯାହା ବି ହେଲେ ବର୍ତ୍ତମାନ ବି ଗୋଟେ ସଂଘର୍ଷପୂର୍ଣ୍ଣ ସ୍ଥିତି ହିଁ କୁହାଯାଉଛି। ଏବଂ ତେଲେଙ୍ଗାନାର ଚିତ୍ର ଯଦି ଦେଖିବା, ତାହେଲେ ସେଠି ଭିଆର୍ଏସ୍ ଯେଉଁ ସ୍ଥିତିକୁ ଆସିବ ବୋଲି ଆକଳନ କରାଯାଉଥିଲା ଏବଂ ଯେଉଁଭଳି ଭାବେ ସେମାନେ ନିଜର ସ୍ଥିତିକୁ ଉପସ୍ଥାପନ କରୁଥିଲେ, ଫଳାଫଳ ଏକ୍ଜାକ୍ଟଲି ସେଇଆ ଆସୁନି। କଂଗ୍ରେସ ସେଠି ଗୋଟେ ଭଲ ସଂକେତ ଦେଉଛି, କଂଗ୍ରେସର ସ୍ଥିତି ସେଠି ବେଶ ଉତ୍ସାହପ୍ରଦ ରହିଛି। ଏସବୁ ଭିତରେ କିନ୍ତୁ ସବୁଠୁ ଗୋଟେ ଚିନ୍ତାଜନକ ସ୍ଥିତି ହୁଏତ ଛତିଶଗଡ଼ କଂଗ୍ରେସ ପାଇଁ ଆସିପାରେ, କାରଣ ଯେଉଁଭଳି ଭାବେ ଭୂପେଶ ବାଘେଲ ନିଜର ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସକୁ ନେଇକି ଗ୍ରାମୀଣ ଛତିଶଗଡ଼ରେ ସେମାନଙ୍କର ସ୍ଥିତିକୁ ସଜାଡ଼ିବାର ଯେଉଁ ଲକ୍ଷ୍ୟକୁ ନେଇକି ଗୋଟେ ଏଜେଣ୍ଡା ସ୍ଥିର କରିଥିଲେ ଏବଂ ଯେଉଁ ଅନୁଯାୟୀ ସେଠି ଆକଳନ କରାଯାଉଥିଲା ଏବଂ ଏକ୍ଜିଟ୍ ପୋଲ୍ର ସଂକେତକୁ ନେଇକି ବହୁତ ମାତ୍ରାରେ ଉତ୍ସାହିତ ହେଇଥିଲେ, ବର୍ତ୍ତମାନ ଏକଦମ ନିରୁତ୍ସାହିତ ହେଇପଡ଼ିଛନ୍ତି। ସେ କଥା ତ ମୁଁ ଆଦୌ କହିବି ନାହିଁ, କିନ୍ତୁ ସେ ଉତ୍ସାହ କିଛିଟା ଫିକା ନିଶ୍ଚିତ ଭାବେ ପଡ଼ିଛି। ଏଇ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି। ହୁଏତ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ, ହୁଏତ ଶେଷ ପର୍ଯ୍ୟନ୍ତ ଏ ଟକ୍କର ଚାଲିପାରେ, କିଛି ବି ଆମେ କହିବା ସମ୍ଭବପର ନୁହେଁ, କାରଣ ଭୋଟରଙ୍କର ମୁଡ୍ କେତେବେଳେ କେଉଁଠି କେମିତି ତାର ରେଜଲ୍ଟ ଆଣିବ କେବଳ ସମୟ ହିଁ କହିବ। କିନ୍ତୁ ବ୍ୟବଧାନ ଯେହେତୁ ବହୁତ ମାତ୍ରାରେ ବଢ଼ିନି, ତେଣୁ ତାକୁ ନେଇକି ଆମେ ସିଧାସଳଖ ଗୋଟେ ଆକଳନ ବା ଗୋଟେ ସ୍ପଷ୍ଟ ଆକଳନକୁ ଯିବା ସମ୍ଭବପର ନୁହେଁ। ଲଗାତାର ଭାବେ ଆମ ସହିତ ଅତିଥିମାନେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ମୁଖପାତ୍ର ଶ୍ରୀଯୁକ୍ତ ଧୀରେନ ସେନାପତି ଉପସ୍ଥିତ ଅଛନ୍ତି, କଂଗ୍ରେସ ପକ୍ଷରୁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଶ୍ରୀଯୁକ୍ତ ମ୍ୟାଡାମ ଇପ୍ସିତା ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ପ୍ରଶାନ୍ତ ବାବୁ, ଯେଉଁଭଳି ଭାବେ ଆମେ ଆଶା କରୁଥିଲୁ ଯେ କଂଗ୍ରେସର ଯେଉଁ ସ୍ଥିତି ଛତିଶଗଡ଼ରୁ ଆସୁଛି, ଆପଣମାନେ ମଧ୍ୟ ଉତ୍ସାହିତ ହେଉଥିଲେ, ଯେଉଁ ସଂକେତ ଏକ୍ଜିଟ୍ ପୋଲ୍ ଦେଉଥିଲା, ଯଦିଓ ଫିକା ପଡ଼ିନି, କିନ୍ତୁ କୋଉଠି ନା କୋଉଠି ଗେରୁଆ ଟିକେ ପ୍ରଭାବିତ କରୁଛି ଧଳାକୁ।
ନାଇଁ, ଟିକେ ଚିନ୍ତାଜନକ ବିଷୟ ଡେଫିନେଟଲି, କାରଣ ସେଠି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟରି ହେବ ବୋଲି କଂଗ୍ରେସର ଏକ୍ଜିଟ୍ ପୋଲ୍ କହୁଥିଲା ଏବଂ ଆମମାନଙ୍କର ବି ଆଶା ଥିଲା। ତାର କାରଣ ଏହା ନଥିଲା ଯେ ଆମେ ମନ ଇଚ୍ଛା କହୁଥିଲୁ। ସେଠି ଗୋଟେ ସରକାର ଆସିଲା ପରେ ସେଠି ତ କଣ୍ଟିନ୍ୟୁସଲି ତିନିଟା ଟର୍ମ 15 ବର୍ଷ ବିଜେପି ସରକାର ଥିଲା।
ପାଖାପାଖି 16 ବର୍ଷ ପରେ କଂଗ୍ରେସ ଫେରିଥିଲା।
ତେଣୁ ସେଠି ଯେତେବେଳେ କଂଗ୍ରେସ କ୍ଷମତାକୁ ଫେରିବା ପରେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ଥିଲା ସାଧାରଣ ଲୋକଙ୍କର, ତାକୁ ଦୂର କରିବା ପାଇଁ ଭରପୁର ପ୍ରୟାସ କରାଯାଇଥିଲା ଏବଂ ସରକାର ସେଥିରେ ସଫଳ ବି ହେଇଥିଲେ। ଏବଂ ଅନେକ ଜାଗାରେ ସେ ଚାଷୀଙ୍କ ସମସ୍ୟା ହେଉ, ଆପଣଙ୍କର ଜଳସେଚନ ପ୍ରୋବ୍ଲେମ୍ ହେଉ, ଶିକ୍ଷା ସ୍ୱାସ୍ଥ୍ୟ କଥା ହେଉ, ଭୂପେଶ ବଘେଲ ସରକାର ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ତାଙ୍କୁ କେନ୍ଦ୍ର ମୋଦି ସରକାର ବି ଗୁଡ଼ାଏ ପ୍ରଶଂସା ଦେଇଛନ୍ତି।
ଆଚ୍ଛା
କିନ୍ତୁ ଆଜି ରେଜଲ୍ଟ କଥା ଯେତେବେଳେ ଆମେ ଦେଖୁଛେ, ଯେଉଁ ଟ୍ରେଣ୍ଡଟା ବର୍ତ୍ତମାନ ଫାଷ୍ଟ ଇନିସିଆଲ ଟ୍ରେଣ୍ଡ ତ ଭଲ ଥିଲା, ଛତିଶଗଡ଼ ଖୁବ୍ ଆଗରେ ଥିଲା କଂଗ୍ରେସ, କିନ୍ତୁ ବର୍ତ୍ତମାନ ଆମେ ମଧ୍ୟାହ୍ନରେ ଉପନୀତ ହେଲେଣି, ଏତେବେଳକୁ ବର୍ତ୍ତମାନ ଟିକେ ପରିସ୍ଥିତି ବଦଳିଛି। କିନ୍ତୁ ମୋର ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ମୁଁ ହରେଇ ନାହିଁ ଯେ ବର୍ତ୍ତମାନ 2ଟା 3ଟା ସୁଦ୍ଧା ବି ଆପଣ ଦେଖନ୍ତୁ, କାରଣ ବହୁତ ଜାଗାରେ ୟାର ମିନିଂ ହେଉଛି ଏହା କି ବହୁତ ଜାଗାରେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି।
ଆଚ୍ଛା,
କାରଣ ଏବେ ଯେତିକି ରାଉଣ୍ଡ ଗଣତି ହେଇଥିବ, କାରଣ ପୋଷ୍ଟାଲ ବ୍ୟାଲେଟ୍ ଦିନ 9ଟା 10ଟା ପର୍ଯ୍ୟନ୍ତ ପ୍ରାୟ ଚାଲେ, 10ଟା ପରଠୁ ଯେତେବେଳେ ରାଉଣ୍ଡ ଆରମ୍ଭ ହୁଏ 2 ଘଣ୍ଟା ବର୍ତ୍ତମାନ ଆରାଉଣ୍ଡ ହେଇଛି, ଆମେ 12ଟା ମ୍ୟାକ୍ସିମମ୍ ଥିବ।
ପାଖାପାଖି 5ରୁ 7 ରାଉଣ୍ଡ ଭିତରେ ଥିବ ସ୍ଥିତି।
ତେଣୁକରି ଗୋଟେ ଗୋଟେ ଆମର ତ ପ୍ରାୟ 20 ରାଉଣ୍ଡ, 22 ରାଉଣ୍ଡ, 25 ରାଉଣ୍ଡ ଏମିତି ଆପଣଙ୍କର ଯିବ ଇଏ ପାଇଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଓକେ,
ମୁଁ ତ 2ଟା 3ଟା ବେଳକୁ ଆହୁରି କ୍ଲିୟର ହେବ ପିକ୍ଚର। ଯଦି ଦିନ 3ଟା 4ଟା ପରେ ଆପଣ ଦେଖିବେ ଯେ ନାଇଁ ପରିସ୍ଥିତି ବଦଳୁନି, ତାହେଲେ ନ୍ୟାଚୁରାଲି ଏଇଟା ଆମ ପାଇଁ ଗୋଟେ ସେଟବ୍ୟାକ୍ ହେବ।
ହଁ, ଓକେ, କିନ୍ତୁ ପାଖାପାଖି ଡବଲ ସ୍ଥିତିକୁ ଆସିଲା ଭଳି ସଂକେତ ମିଳିସାରିଲାଣି। 32 କଂଗ୍ରେସକୁ ଲିଡ୍ ମିଳୁଥିବା ବେଳେ ପାଖାପାଖି 55 ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାଲିଛି। ଠିକ୍ ଅଛି, ଆପଣ ଆଶାବାଦୀ ଅଛନ୍ତି ନେକ୍ ଟୁ ନେକ୍ ଫାଇଟ୍ରେ କିଛି ବି ପରିବର୍ତ୍ତନ ହେଇପାରେ, ଆମେ ମଧ୍ୟ ତା ଆଶା କରୁଛୁ।
ନା ସେ ଯେଉଁ ଆପଣଙ୍କର
24 चुनाव में बहुत प्रचंड जीत होगी।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ପ୍ରତିକ୍ରିୟା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 24 ସାଧାରଣ ନିର୍ବାଚନକୁ ନେଇକି ଉତ୍ସାହିତ ସହିତ ଧୀରେନ ସେନାପତି, ଯେଉଁ କଥା ଆମେ କଂଗ୍ରେସର ସ୍ଥିତିକୁ ନେଇକି ଦେଖୁଛେ ଏବଂ ବିଶେଷ କରିକି ଛତିଶଗଡ଼ରେ ପୁଣି ରମଣ ସିଂ ତାଙ୍କର ପ୍ରଭାବ ବିସ୍ତାର କରିବାରେ ସକ୍ଷମ ହୋଇଛନ୍ତି, ଯେଉଁ ଅଣ୍ଡର କରେଣ୍ଟ କଥା କୁହାଯାଉଥିଲା ତାହା ମଧ୍ୟ ବହୁତ ମାତ୍ରାରେ କାମ କରିଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତ ଆଗକୁ ଏଇଟା କେତେ ସଫଳ ହେବ, କ'ଣ ରୂପ ନେବ ତାହା ତ ସମୟ କହିବ। କିନ୍ତୁ ପଶ୍ଚିମ ଓଡ଼ିଶାରୁ ଯେହେତୁ ଆପଣ ମଧ୍ୟ ବିଲଙ୍ଗ କରନ୍ତି ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶା ଉପରେ ଟିକେ ଛତିଶଗଡ଼ି ପ୍ରଭାବ ଅଧିକ ରହେ, ତ କେତେ ମାତ୍ରାରେ ଆପଣ ଆକଳନ କରୁଛନ୍ତି ଯେ ଗେରୁଆ ରଙ୍ଗ ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରିବ?
ଦେଖନ୍ତୁ, ଓଡ଼ିଶା ବିଷୟରେ କହିବାକୁ ମୁଁ 2 ମିନିଟ୍ ସେ ଯେଉଁ ତିନିଟା ରାଜ୍ୟ କଥା ଆଉ ଛତିଶଗଡ଼ କଥା କହୁଛି।
ଛତିଶଗଡ଼କୁ ଯିବା ଆଜ୍ଞା। ହୁଁ
ଦେଖନ୍ତୁ, ଏମାନଙ୍କର ମୁଁ ଆ ପୂର୍ବରୁ ବି କହିଥିଲି, ମାନେ କେତେ ଜଲ୍ଦି କଂଗ୍ରେସ ଠାରୁ ମୋହ ଭାଙ୍ଗିଗଲା ଯେ 2018ରେ ମାନେ ତିନିଟା ଜାଗା ଆଗରେ ରାଜ୍ୟରେ ଭିକ୍ଟ୍ରି ପାଇଲେ, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଥିଲା, ଭଲ ଭିକ୍ଟ୍ରି ହେଇଥିଲା।
ହୁଁ ଆଚ୍ଛା, ହଁ ହଁ,
4 ମାସ ପରେ MP election ହେଲା ଆଉ ସେଥିରେ ସଫା ହେଇଗଲେ।
ନାଇଁ, କୋଉଠି ମୋହ ଭାଙ୍ଗିଛି ତ କୋଉଠି ମୋହ ଯୋଡ଼ି ହେଇଛି। ଆପଣ ପୁରା ମୋହ ଭାଙ୍ଗିଲେ ବୋଲି କେମିତି କହିବେ?
ନା, କେମିତି ଯୋଡ଼ି ହେଲା ତିନିଟା? ନାଇଁ, ଏ ତିନିଟା ଯାକ ରାଜ୍ୟର ରେଜଲ୍ଟ।
ତେଲେଙ୍ଗାନାକୁ ବି ତ ଦେଖନ୍ତୁ।
ତେଲେଙ୍ଗାନା ଶୁଣନ୍ତୁ, ତେଲେଙ୍ଗାନାରେ ସବୁବେଳେ ଆମେ ଭାରତୀୟ ଜନତା ପାର୍ଟି ବଢ଼ୁଥିବା ପାର୍ଟିଟେ।
ହଁ, ଆଚ୍ଛା,
ଆମେ ପ୍ରଥମେ ହିନ୍ଦୀ ସ୍ପିକିଂ ଏରିଆରେ ଗଲୁ, ତାପରେ ଇଷ୍ଟକୁ ଆସିଲୁ, ବେଙ୍ଗଲ ହେଲା, ଆସାମ ହେଲା, ନର୍ଥ ଇଷ୍ଟରେ ଗଲୁ, ଓଡ଼ିଶାରେ ଗ୍ରୋ କଲୁ।
ହଁ ହଁ, ହୁଁ
32% MP MLA ଇଲେକ୍ସନରେ 32% ଭୋଟ ପରସେଣ୍ଟେଜରେ ପହଞ୍ଚିଲୁ, 38% MP ଇଲେକ୍ସନରେ ପହଞ୍ଚିଲୁ।
ହୁଁ,
ଆମେ ଗ୍ରୋ କରୁଛୁ ଆଉ 24ରେ ଆମ ସରକାର ଆସିବ। ଇପ୍ସିତା ଯାହା ଭାବୁଛୁ ଭାବନ୍ତୁ, 36ରେ 24ରେ ଭାରତୀୟ ଜନତା ପାର୍ଟି ସରକାର କରିବ, ମୁଁ ଦବା ସତ କହିକି ଯାଉଛି।
ଆଚ୍ଛା, ହୁଁ, ଆଚ୍ଛା,
ଦ୍ୱିତୀୟ କଥା ହେଲା, ମୋଦିଜୀଙ୍କର, ନରେନ୍ଦ୍ର ମୋଦିଙ୍କର ଯେଉଁ କରିସ୍ମା ଅଛି, ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିଶ୍ୱସ୍ତରରେ ତାଙ୍କର ଯେଉଁ ବଡ଼ ପରିଚୟ ହେଇଛି, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି। କମ୍ପେୟାର ଟୁ କଂଗ୍ରେସର ନେତୃତ୍ୱ ତାଙ୍କ ସାମ୍ନାରେ ଠିଆ ହେବା ଭଳି ଶକ୍ତି ଏବେ ନାହିଁ।
ହୁଁ, ଆଚ୍ଛା,
ରାଜୀବ ଗାନ୍ଧୀଙ୍କର ପାର୍ଲାମେଣ୍ଟ ଭିତରେ ହଉ, ପାର୍ଲାମେଣ୍ଟ ବା ରାହୁଲ ଗାନ୍ଧୀଙ୍କର ପାର୍ଲାମେଣ୍ଟ ଭିତରେ ହଉ, ପାର୍ଲାମେଣ୍ଟ ବାହାରେ ହଉ, ତାଙ୍କର ଯେଉଁ ବାଚଳତା, ତାଙ୍କର ଯେଉଁ ବ୍ୟବହାର, ପାର୍ଲାମେଣ୍ଟ ଭିତରେ ତାଙ୍କର ଯେଉଁ ବ୍ୟବହାର, ମହିଳା ବିଲ୍କୁ ନେଇକରି ଆପଣ ସବୁ ଦେଖିଛନ୍ତି, ମୋର ବେଶୀ ଏ ବିଷୟରେ ଆଲୋଚନା କରିବା ଦରକାର ନାହିଁ।
ହୁଁ ହୁଁ ହୁଁ,
ଲୋକ ତାଙ୍କୁ ଗ୍ରହଣ କରିବା ବିଲକୁଲ ନାରାଜ ଅଛନ୍ତି।
ଆଚ୍ଛା
ତେଣୁ ଲୋକ ଭୋଟ ଦେଲାବେଳେ ବହୁତ କିଛି ଭାବୁଛନ୍ତି, ଖାଲି କାମ ଦେଖିଲେ ହେବନି। ଯେତେବେଳେ ନରେନ୍ଦ୍ର କଂଗ୍ରେସ ବିଜେପି ଭିତରେ ତୁଳନା ହେଉଛି, ଦୁଇ ନେତୃତ୍ୱ ଭିତରେ ତୁଳନା ହେଉଛି, ନରେନ୍ଦ୍ର ମୋଦିଙ୍କ ଆଗରେ ସମସ୍ତ କଂଗ୍ରେସର ନେତୃତ୍ୱ ଫିକା ପଡ଼ିଯାଉଛନ୍ତି, ଲୋକ ସେଇଟା ବି ଦେଖୁଛନ୍ତି।
ଆଚ୍ଛା, ହୁଁ
ତେଣୁ ତାର ଫଳ ଏସବୁ ରେଜଲ୍ଟ ହେଉଛି। ଆଉ 24ରେ 400 ସିଟ୍ ପାର ଯେଉଁ ଆଜି ଚର୍ଚ୍ଚା ଆରମ୍ଭ ହେଲାଣି, 400 ସିଟ୍ ପାର ଇଏ ସତ୍ୟ ହେବାକୁ ଯାଉଛି ଏବଂ ପୁରା ଭାରତରେ ମୋଦିଙ୍କ ନେତୃତ୍ୱରେ ପୁଣି ଭାରତୀୟ ଜନତା ପାର୍ଟି ସରକାର ଆସିବ।
ହୁଁ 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 ହୁଁ, ଓକେ,
ଇଏ ତିନି ରାଜ୍ୟର ସ୍ଥିତି ଆମର ଭଲ ଅଛି।
ହଁ,
ତେଲେଙ୍ଗାନାରେ ବି 120, 60, 61 ସିଟ୍ ଦରକାର, 60 ସିଟ୍ ଦରକାର ଅଛି।
119 ଟୋଟାଲ ନମ୍ବର ଆଜ୍ଞା।
69ରେ ଏମାନେ ଅଛନ୍ତି। ଏମିତି କିଛି ସିଚୁଏସନ୍ ନ ଆସୁ, ଯଦି କଂଗ୍ରେସ ତଳକୁ ଖସିଗଲା, ଗୋଟାଏ ଦୁଇଟା ସିଟ୍ ଖସିଗଲା, ତାହେଲେ ବିଆର୍ଏସ୍ ନେତୃତ୍ୱରେ ବି ସେଠି ସରକାର ହେଇପାରେ, ସେଠି କିଛି ବି ହେଇପାରେ।
ହୁଁ ହୁଁ ହୁଁ,
ତେଣୁ ଚାରିଟି ଯାକ ଷ୍ଟେଟ୍ରେ କଂଗ୍ରେସ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଚ୍ଛା,
ତେଣୁ ଆଉ ଦେଖିବେ ଆଗକୁ ନିଶ୍ଚୟ ରେଜଲ୍ଟ ଭଲ ହେବ। ଆଉ ଯେଉଁ ତିନିଟା ଷ୍ଟେଟ୍ ଅଛି, ତିନିଟା ଯାକ ଷ୍ଟେଟ୍ରେ ଟ୍ରେଣ୍ଡ ବିଜେପି ଫେଭରରେ ଅଛି।
ଓକେ।
ଛତିଶଗଡ଼ ଯେଉଁ ଆପଣ କ୍ୱେଶ୍ଚିନ୍ ମାର୍କ କରୁଛନ୍ତି,
ମୋଦିଙ୍କ ପ୍ରଭାବରେ ତ ଚାରିଆଡ଼େ ଆପଣଙ୍କ ଜିତାପଟ, ଓଡ଼ିଶାରେ କାହିଁ ପ୍ରଭାବ ପଡ଼ୁନି?
ଶ୍ରୀବାସ ବାବୁ, ଟିକେ ଖାଲି
ମୁଁ ଆସିବି, ପ୍ରଶାନ୍ତ ବାବୁ ଆସିବି। ହଁ ହଁ,
ଓଡ଼ିଶାରେ ପଡ଼ିନି କେମିତି?
ଟିକେ
ଓଡ଼ିଶାରେ ପଡ଼ିନି କେମିତି?
ହୁଁ, ଆଚ୍ଛା, ହଁ,
ବିଜେପି ପ୍ରବକ୍ତାଙ୍କର କଥାକୁ ମୁଁ ଖାଲି ଟିକେ ରାଇଟ୍ ଟୁ ରିପ୍ଲାଏ ଆଧାରରେ ଟିକେ ଦିପଦ କହିବା ପାଇଁ ଚାହୁଁଛି।
ହୁଁ ହୁଁ
ପ୍ରଥମ କଥା, ଓଡ଼ିଶାରେ ଆପଣଙ୍କ ସରକାର ଆସିବ, ଓଡ଼ିଶାରେ ଆପଣଙ୍କ ସରକାର ନାହିଁ।
सरकार, प्रधानमंत्री नरेंद्र मोदी जी
ହୁଁ
ବିଜେଡି ସରକାର ଓଡ଼ିଶାରେ ଯଦି ଆଉଥରେ ଆସୁଛି, ସେଟା ଆପଣଙ୍କ ସରକାର।
का नेतृत्व, गृह मंत्री अमित शाह जी और राष्ट्रीय अध्यक्ष जेपी नड्डा जी का मार्गदर्शन और मध्य प्रदेश में भाजपा का एक एक कार्यकर्ता शिवराज सिंह जी का नेतृत्व, जनहितैषी जो नीतियां उन्होंने क्रियान्वयन की हैं, उसी का फल है कि आज मध्य प्रदेश का एक एक जन जनार्दन असीम बहुमत के साथ, मैंने भी जो सोचा था उससे कई गुना ज़्यादा आज भाजपा के पक्ष में आया है। मैं मध्य प्रदेश की जनता को अपने दिल की गहराइयों से धन्यवाद अर्पित करना चाहता हूँ।
आप लोग की दावों और एग्जिट पोल के आंकड़ों पे कांग्रेस सवाल उठा रही थी, आपके लिए भी कल दिग्विजय सिंह ने कुछ तल्ख टिप्पणी की थी, उसे कैसे देखते हैं आप, क्या कुछ कहेंगे?
दिग्विजय सिंह जी की हर बद्दुआ का स्वागत मैं करता हूं और अपने दिल से राजा साहब को मैं दिल की गहराइयों से उनको शुभकामनाएं देना चाहता हूं। मैं अपने दिल में कभी भी गलत भाव किसी के प्रति नहीं रखता। और जहां तक कांग्रेस की बात है, वो तो लड्डू खरीद रहे थे कल, पोस्टर बधाई के लग गए थे। हम लोग बड़े चुपचाप से अपना काम कर रहे थे क्योंकि हमें पूरा विश्वास था कि जनता का आशीर्वाद भारतीय जनता पार्टी के साथ रहा है और जनता ने अपना निर्णय साफ कर दिया है। और जो लोग कद की बात कर रहे थे, ग्वालियर चंबल संभाग की जनता ने और मध्य प्रदेश की जनता ने उनको अपना कद दिखा दिया है।
जी, बाकी तीन राज्यों के परिणाम को कैसे देखते हैं? उसमें भी दो में बीजेपी बढ़त में।
प्रधानमंत्री जी के नेतृत्व में छत्तीसगढ़ हो, राजस्थान हो, मध्य प्रदेश हो, तीनों राज्यों में प्रचंड बहुमत से भाजपा की सरकार आई है। प्रधानमंत्री जी का नेतृत्व देश की 140 करोड़ जनता के लिए गौरव का विषय है और प्रधानमंत्री जी के नेतृत्व में भारत विश्व पटल पर नई ऊंचाइयां छू रहा है।
क्या विनिंग एमएलए के लिए कोई डायरेक्शन है पार्टी की तरफ से, उन्हें बुलाया गया है या विधायक दल की मीटिंग, क्योंकि अब तो नतीजे साफ हो?
ये मुख्यमंत्री शिवराज सिंह जी और प्रदेश अध्यक्ष BD Sharma ji तय करेंगे। मैं भाजपा का सामान्य कार्यकर्ता हूं, जो भी वो दोनों तय करेंगे उसी के तहत हम लोग कार्य करेंगे।